ନମସ୍କାର।
This call is now being recorded.
ପ୍ରଥମତଃ ଏଠାରେ ଉପସ୍ଥିତ ଥିବା ସମସ୍ତ ସଭାସଦଗଣଙ୍କୁ ମୋର ହୃଦୟର ସହ ପ୍ରଣିପାତ ଏବଂ ଏକ ସୁନ୍ଦର ଶୁଭ ସନ୍ଧ୍ୟାର ଶୁଭକାମନା ଜ୍ଞାପନ କରି ମୁଁ କୁମାରୀ ଐଶ୍ୱର୍ଯ୍ୟା ସ୍ୱାଇଁ, ବିବେକାନନ୍ଦ ଲୋକ ସଂସଦ, କେନ୍ଦ୍ରାପଡ଼ା ଜିଲ୍ଲା ବିଚାରଧାରା ବିଭାଗ ପକ୍ଷରୁ ଏଠାରେ ଉପସ୍ଥିତ ଥିବା ସମସ୍ତ ବ୍ୟକ୍ତିବିଶେଷଙ୍କୁ ସ୍ୱାଗତ ଜଣାଇବା ସହ ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରି ଆଜିର ଏହି ଇ ପାଠଚକ୍ରର ଶୁଭାରମ୍ଭ କରୁଅଛି। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ତାର 59ତମ ଇ ପାଠଚକ୍ର ଅନୁଷ୍ଠିତ କରିଛି। ଆଜି ଏହି ଇ ପାଠଚକ୍ରର ପ୍ରସଙ୍ଗ ରହିଛି ସ୍ବାମୀ ବିବେକାନନ୍ଦଙ୍କ ଦୃଷ୍ଟିରେ ପାରିବାରିକ ତଥା ଶୈକ୍ଷିକ ଅନୁଷ୍ଠାନରେ ନୈତିକ ମୂଲ୍ୟବୋଧ ଶିକ୍ଷା। ପ୍ରତି ମାସ 24 ତାରିଖ ଭଳି ଆଜି ମଧ୍ୟ ଆମମାନଙ୍କର ଏହି ପ୍ରୟାସ ରହିବ ଯେ ସ୍ୱଳ୍ପ ସମୟ ସୀମା ମଧ୍ୟରେ ଆପଣମାନଙ୍କୁ ସ୍ୱାମୀଜୀଙ୍କ ଜୀବନରୁ ଅନେକ ବାର୍ତ୍ତା ପ୍ରଦାନ। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଶ୍ରୀ ଦୁର୍ଗା ପ୍ରସାଦ ପଣ୍ଡା ସାର୍ ମହୋଦୟଙ୍କୁ ବନ୍ଦନା ପାଠ କରିବା ପାଇଁ।
ହରି ଓମ୍। सर्वेषां कृते नमो नमः। नमः सभायै सभापतिभ्यश्च। मम नाम दुर्गाप्रसाद पण्डा। अधुना अहं किञ्चित् मङ्गलाचरणं पाठं करोमि। चैतन्यं सुमनं मनं मनमनं मानं मनं वामनं विश्वासारसरं सरं सरसरं सारं सरं वासरं मायाजालधवं धवं धव धवं धावं धवं माधवं वैकुण्ठाधिपते भवं भव भवं भावं भवं साम्भवं भावं भवं साम्भवम्।
ପ୍ରାରମ୍ଭ ମୁହୂର୍ତ୍ତରେ ଏକ ଆଧ୍ୟାତ୍ମିକ ଭାବ ପ୍ରକାଶ କରିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଭଉଣୀ ସୁଶ୍ରୀ ବିଜୟିନୀଙ୍କୁ ସ୍ୱାମୀଜୀଙ୍କ ବିବେକବାଣୀ ପାଠ କରିବା ପାଇଁ।
ଶୁଭ ସନ୍ଧ୍ୟା। ଉପସ୍ଥିତ ସମସ୍ତ ଶ୍ରୋତାମାନଙ୍କୁ ମୋର ପ୍ରଣାମ। କେନ୍ଦ୍ରାପଡ଼ା ଜିଲ୍ଲା ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ପକ୍ଷରୁ ମୁଁ ବିଶ୍ୱବିଜୟିନୀ ଲେଙ୍କା ବିବେକବାଣୀ ପାଠ କରୁଅଛି। ପିଲାମାନଙ୍କୁ କିଛି ଦେଲେ ତୁମେ ସେମାନଙ୍କ ନିକଟରୁ କିଛି ପ୍ରତିଦାନ ଆଶା କର? ସେମାନଙ୍କ ପାଇଁ କାର୍ଯ୍ୟ କରିବା ହିଁ ତୁମର କର୍ତ୍ତବ୍ୟ। କୌଣସି ବିଶେଷ ବ୍ୟକ୍ତି, ନଗର ବା ରାଷ୍ଟ୍ର ପାଇଁ ଯାହା ଇଚ୍ଛା ତାହା କରିଯାଅ। କିନ୍ତୁ ସନ୍ତାନମାନଙ୍କ ପ୍ରତି ତୁମର ଯେପରି ଭାବ, ସେମାନଙ୍କ ପ୍ରତି ମଧ୍ୟ ସେହିପରି ଭାବ ଅବଲମ୍ବନ କର। ସେମାନଙ୍କ ନିକଟରୁ କୌଣସି ପ୍ରତିଦାନ ଆଶା କର ନାହିଁ। ଯଦି ସର୍ବଦା ଦାତାର ଭାବ ଅବଲମ୍ବନ କର, ପ୍ରତ୍ୟୁପକାରରେ କୌଣସି ଆଶା ନ ରଖି ଜଗତକୁ ତୁମ ଯାହା ଦେବାର ଦେଇଯାଅ, ତେବେ ସେହି କର୍ମରୁ ତୁମର କୌଣସି ବନ୍ଧନ ବା ଆସକ୍ତି ହେବ ନାହିଁ। ଆମେ ଯେତେବେଳେ କୌଣସି ପ୍ରତ୍ୟାଶା ରଖୁ, କେବଳ ସେତେବେଳେ ହିଁ ଆସକ୍ତି ଆସେ। ସ୍ୱାମୀ ବିବେକାନନ୍ଦ। ଧନ୍ୟବାଦ।
ସ୍ୱାମୀଜୀଙ୍କର ସୁନ୍ଦର ବାର୍ତ୍ତା ଆମମାନଙ୍କୁ ପ୍ରଦାନ କରୁଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। କଥାରେ ଅଛି, ଆଜିର ଶିଶୁ କାଲିର ଭବିଷ୍ୟତ ଏବଂ ସେଇ ଶିଶୁ ମଧ୍ୟରେ ନୈତିକତା, ମାନବିକତା ପ୍ରଥମତଃ ତାର ପରିବାରରୁ ଏବଂ ଦ୍ୱିତୀୟତଃ ତାର ଶିକ୍ଷାନୁଷ୍ଠାନରୁ ହିଁ ମିଳିଥାଏ। ଯାହା କେବଳ ଶିଶୁକୁ ଏକ ସୁନ୍ଦର ମାନବ ନୁହେଁ, ଏକ ସଂସାରକୁ ମଧ୍ୟ ପରିବର୍ତ୍ତନ କରିଥାଏ। ସ୍ୱାମୀଜୀ ସଦା ସର୍ବଦା ଯୁବ ସମାଜକୁ ହିଁ ଯୁବ ସମାଜର ହିଁ ଉନ୍ନତି ନିମନ୍ତେ ଚେଷ୍ଟା କରିଥିଲେ। ଆଜିର ଏହି ଆଲୋଚନା ଚକ୍ରରୁ ଆମେ ଏ ସମ୍ପର୍କରେ ଅନେକ କିଛି ଜାଣିବା ପାଇଁ ପାଇବା। ଆଜିର ଏହି ପାଠଚକ୍ରର ପୌରୋହିତ କାର୍ଯ୍ୟକୁ ତୁଲାଇବା ନିମନ୍ତେ ଆମ ପାଖରେ ଉପସ୍ଥିତ ଅଛନ୍ତି ଲୋକକବି ବିଦ୍ୟାଭୂଷଣ ପୁରାଣ ବାଚସ୍ପତି ଡକ୍ଟର କାଳୀପ୍ରସନ୍ନ ଶତପଥୀ ସାର୍ ମହୋଦୟ। ସାର୍, ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ମାଧ୍ୟମିକ ଶିକ୍ଷା ପରିଷଦରେ ଶାସ୍ତ୍ରୀୟ ଶିକ୍ଷକ ଭାବରେ ନିଯୁକ୍ତି ହୋଇ କାର୍ଯ୍ୟନିର୍ବାହୀ ସଂସ୍କୃତ ବିଶେଷଜ୍ଞ ଭାବରେ ସେ ଅବସର ଗ୍ରହଣ କରିଛନ୍ତି। ବିଦ୍ୱତ୍ ପରିଷଦ ଉତ୍କଳ ସଂସ୍କୃତ ଶିକ୍ଷକ ମହାସଂଘର ଅଧ୍ୟକ୍ଷ ମଧ୍ୟ ସେ ଅଟନ୍ତି। ଦିବ୍ୟ ଜୀବନ ସଂଘ କେନ୍ଦ୍ରାପଡ଼ାର ଉପାଧ୍ୟକ୍ଷ ଏବଂ ଅଖିଳ ଭାରତ ଅମୃତବାଣୀ ଆଦର୍ଶ ଶୋଧ ସଂସ୍ଥାନର ଯୁଗ୍ମ ନିର୍ଦ୍ଦେଶକ ମଧ୍ୟ ଅଟନ୍ତି। ରାଜ୍ୟ ସଂସ୍କୃତ ତତ୍ତ୍ୱଜ୍ଞ ପରିଶିକ୍ଷକ ଭାବେ ରାଜ୍ୟ ଓ ରାଜ୍ୟ ବାହାରେ ଶିକ୍ଷକମାନଙ୍କୁ ଶିକ୍ଷାଦାନର କୌଶଳ ପ୍ରଶିକ୍ଷଣ ଦେବା ସହ ଓଡ଼ିଆ ଶିକ୍ଷାଦାନ କୌଶଳ ଶିକ୍ଷକ ଭାବରେ SCERT ଏବଂ କଟକ ଶିକ୍ଷା ମଣ୍ଡଳ ପକ୍ଷରୁ ବିଭିନ୍ନ କର୍ମଶାଳାର ଦାୟିତ୍ୱରେ ମଧ୍ୟ ସେ ନିଯୁକ୍ତ ଅଛନ୍ତି। ରାଜ୍ୟ ଓ ରାଜ୍ୟ ବାହାରେ ବିଭିନ୍ନ ଜାତୀୟ ଓ ଅନ୍ତର୍ଜାତୀୟ କାର୍ଯ୍ୟଶାଳାରେ ଅତିଥି ଆଲୋଚକ ଭାବେ ସେ ଅଂଶଗ୍ରହଣ ମଧ୍ୟ କରିଛନ୍ତି। ସାର୍, ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ସାର୍ଙ୍କୁ ଅନୁରୋଧ କରୁଛି ଆଜିର ଏହି କାର୍ଯ୍ୟକ୍ରମକୁ ଆଗକୁ ତ୍ୱରାନ୍ୱିତ କରିବା ନିମନ୍ତେ।
ହରି ଓମ୍, ଶୁଭମସ୍ତୁ। କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଆମେ ପ୍ରସ୍ତୁତ ହେଇ ରହିଛୁ। ବର୍ତ୍ତମାନ ବୋଧେ କାର୍ଯ୍ୟକ୍ରମ ଅନୁଯାୟୀ ଥିବ ସଭାପତିଙ୍କର ବକ୍ତାଙ୍କୁ ଆହ୍ୱାନ କରିବା ପାଇଁ ବ୍ୟବସ୍ଥା ଥିବ ବୋଧେ କାର୍ଯ୍ୟକ୍ରମରେ। ତେବେ ଆଜି ଯେଉଁ ସଜ୍ଜନ ମାନେ ଏଠାରେ ଉପସ୍ଥିତ ଅଛନ୍ତି ଆଭାସୀ କାର୍ଯ୍ୟକ୍ରମରେ, ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ପ୍ରକୃତରେ ଆଜି ଆମର ପରମ ସୌଭାଗ୍ୟ, ଆମ ନିକଟରେ ଆଜି ଯେ ବିଦ୍ୱାନ ବକ୍ତା ଅଛନ୍ତି ସେ ବହୁ ଗୁଣରେ ବଳିଷ୍ଠ। ସେ ମୋ ପୁଅର ସହପାଠୀ ଥିଲେ ଏବଂ ମୋତେ ସେ ସମ୍ମାନ ଦିଅନ୍ତି, ଆଦରରେ ମଉସା ବୋଲି ସମ୍ବୋଧନ କରନ୍ତି। ମୁଁ ଯେତେବେଳେ ତାଙ୍କୁ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବାକୁ ଅନୁରୋଧ କଲି, ସେ ସାଙ୍ଗେ ସାଙ୍ଗେ ରାଜି ହୋଇଗଲେ। ସେ ହେଉଛନ୍ତି ଆମର ପବିତ୍ର ପୀଠ ଚର୍ଚ୍ଚିକା କ୍ଷେତ୍ରରେ ତାଙ୍କର ଜନ୍ମ। ମା ଚର୍ଚ୍ଚିକାଙ୍କ ଦୟାରେ ସେ ଉତ୍ଥିତ ହୋଇଛନ୍ତି ଏବଂ ସେ ବର୍ତ୍ତମାନ ସ୍ନାତକୋତ୍ତର ସଂସ୍କୃତ ବିଭାଗ ରାଜଧାନୀ ମହାବିଦ୍ୟାଳୟର ସହାୟକ ଅଧ୍ୟାପକ ମାନେ ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍ତି। ବେଦ ବେଦାଙ୍ଗ ସାହିତ୍ୟରେ ସେ ବିଶାରଦ, ବ୍ୟାକରଣ ପାଣ୍ଡୁଲିପିରେ ସେ ଗବେଷକ। ସେ ଉତ୍କଳ ବିଶ୍ୱବିଦ୍ୟାଳୟରୁ PhD ଲାଭ କରିଛନ୍ତି। ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟରୁ MPhil, ଶିକ୍ଷାଶାସ୍ତ୍ରୀ ରାଷ୍ଟ୍ରୀୟ ସଂସ୍କୃତ ସଂସ୍ଥାନରୁ କରିଛନ୍ତି। ସ୍ନାତକ ଓ ସ୍ନାତକୋତ୍ତର ବିଭାଗରେ ସେ 15 ବର୍ଷ ଅଧ୍ୟାପନା କରିଛନ୍ତି। ତାଙ୍କର ବହୁତ ଅଭିଜ୍ଞତା ରହିଛି। ସବୁଠାରୁ ବଡ଼ କଥା, ସମଗ୍ର ବିଶ୍ୱକୁ ପୈପଳାଦ ସଂହିତା ଓଡ଼ିଶାର ଗର୍ବ ଗୌରବ ଅଥର୍ବବେଦର ପୈପଳାଦ ଶାଖା ସଂହିତାକୁ ଓଡ଼ିଶାରେ ଠାବ କରାଯାଇଥିଲା ଏବଂ ତା ଉପରେ ସେ ଗବେଷଣା କରିଛନ୍ତି। ଆଧୁନିକ ସଂସ୍କୃତ ସାହିତ୍ୟ ସାହିତ୍ୟିକ, କବି, ପ୍ରାବନ୍ଧିକ ଭାବରେ ସେ ବହୁତ ସୁନାମ ଅର୍ଜନ କରିଛନ୍ତି। ଜାତୀୟ ଓ ଆନ୍ତର୍ଜାତିକ ସ୍ତରରେ ତାଙ୍କର ବହୁତ ସନ୍ଦର୍ଭ ପ୍ରକାଶିତ ହୋଇଛି। ସେ 19ଟି ବହି ସମ୍ପାଦନା କରିଛନ୍ତି, ସଂକଳନ କରିଛନ୍ତି। ସୁଭାଷିତ ପୀୟୂଷ ପରି ବହୁ ଗ୍ରନ୍ଥ ରଚୟିତା। ଉଦୟ ରାଗ ତାଙ୍କର ଏକ କାବ୍ୟ ସଂଗଠନ। ସବୁଠାରୁ ବଡ଼ କଥା ହଉଛି, ସିଏ ହଉଛନ୍ତି ଆକାଶବାହିନୀ ବିଭାଗର ଜଣେ କାର୍ଯ୍ୟକର୍ତ୍ତା, NCC officer. ତା ଭିତରେ ସେ ସଂସ୍କୃତ, ସଂସ୍କୃତି ଏବଂ ଆଧ୍ୟାତ୍ମିକ ସାହିତ୍ୟ ଉପରେ ଗୁରୁତ୍ୱ ଦେଇଛନ୍ତି। ଆଜି ଏହି ଶୁଭ ଅବସରରେ ମୁଁ ତାଙ୍କୁ ଅନୁରୋଧ କରୁଛି, ଡକ୍ଟର ବିଭୂତି ଭୂଷଣ ମହାପାତ୍ର, ସେ ଆମକୁ ସ୍ୱାମୀଜୀଙ୍କର ଦୃଷ୍ଟିରେ ଆଧ୍ୟାତ୍ମିକ ଶିକ୍ଷା, ପାରିବାରିକ ଶିକ୍ଷା, ନୈତିକ ଶିକ୍ଷା ପ୍ରଭୃତି ସମ୍ପର୍କରେ ସନ୍ଦର୍ଭ ଯାହା ପ୍ରସ୍ତୁତ କରିଥିବେ, ଆମ ସମସ୍ତଙ୍କର ଗୋଚରାର୍ଥେ ତାହାକୁ ପରିବେଷଣ କରିବେ। ଡକ୍ଟର
ଧନ୍ୟବାଦ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ସ୍ବାମୀ ବିବେକାନନ୍ଦ ଲୋକ ସଂସଦ ବିଚାରଧାରା ବିଭାଗ, କେନ୍ଦ୍ରାପଡ଼ା ଜିଲ୍ଲା ପକ୍ଷରୁ ଆଜିର ଏହି ସାରସ୍ୱତ ସନ୍ଧ୍ୟାରେ ଏହି ଆଭାସୀୟ କାର୍ଯ୍ୟକ୍ରମକୁ ସଭାପତିତ୍ୱ କରୁଥିବା ସମ୍ମାନନୀୟ ବରେଣ୍ୟ ଡକ୍ଟର କାଳୀପ୍ରସନ୍ନ ଶତପଥୀ ମହୋଦୟ ଏବଂ ଏକ ମୁଖିଆ ଭାବରେ ଯୋଗାଯୋଗ ରକ୍ଷା କରିଥିବା ଶ୍ରୀଯୁକ୍ତ ଅଭୟ ସୁତାର ବାବୁ ଏବଂ ଆଜିର ଏହି ସଭାକୁ ପରିଚାଳନା କରୁଥିବା ସୁଶ୍ରୀ ଐଶ୍ୱର୍ଯ୍ୟା ସ୍ୱାଇଁ ମହାଶୟା, ଉପସ୍ଥାପିକା ମହାଶୟା, ଦୁର୍ଗା ପ୍ରସାଦ ପଣ୍ଡା, ଯେ ନିଜର ମଙ୍ଗଳାଚରଣ ଦ୍ୱାରା ଏହାକୁ ପବିତ୍ର କରିଛନ୍ତି ଏବଂ ସୁଶ୍ରୀ ବିଶ୍ୱ ବିଜୟିନୀ ଯେ ବିବେକବାଣୀ ପଠନ କରିଛନ୍ତି ଏବଂ ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ମୋର ନମସ୍କାର। ମୁଁ ପ୍ରଥମେ କୃତଜ୍ଞତା ଅର୍ପଣ କରୁଛି ଡକ୍ଟର କାଳୀପ୍ରସନ୍ନ ଶତପଥୀ। ସେ ନିଶ୍ଚିନ୍ତ ଭାବରେ ମୋର ଅତି ସମ୍ମାନନୀୟ ଏବଂ ମୁଁ ତାଙ୍କୁ ମଉସା ବୋଲି କହେ, କିନ୍ତୁ ସେ ସମଗ୍ର ଓଡ଼ିଶା ନୁହେଁ, ଭାରତ ବର୍ଷରେ ଜଣେ ବିରଳ ବ୍ୟକ୍ତିତ୍ୱ ଏବଂ ସେ ଯେତେବେଳେ କୌଣସି ଜିନିଷ ନିର୍ଦ୍ଦେଶ ଦିଅନ୍ତି, ମନା କରିବାର ଆଉ ଜୁ ବି ନଥାଏ। ପ୍ରକୃତ କଥା ହେଲା ଯେ ମୁଁ ଅନେକ ଦିନ ଧରି ଅନେକ ଏଇ ସବୁ କେତେଥର ବି ଜଏନ ବି କରିଛି। ମୁଁ ମତେ ଲିଙ୍କ ସବୁ ଦିଆ ହେଇ ଦେଇଛନ୍ତି, ବହୁତ ସବୁ ଜଏନ କରିଥିଲି, କିନ୍ତୁ ମୁଁ କେବେ ଯେ ନିଜେ ଗୋଟେ ବକ୍ତା ହେବି ଏକଥା ମୋର ଇଏ ନଥିଲା। କିନ୍ତୁ ଯୋଉ ବିଷୟଟି ମତେ ଦିଆଯାଇଥିଲା, ସେ ବିଷୟଟି ଅତ୍ୟନ୍ତ ଆବଶ୍ୟକ ସାମ୍ପ୍ରତିକ ସମୟରେ। ସାମ୍ପ୍ରତିକ ସମୟରେ ଆମେ ଯୋଡ଼ିଏ ରାସ୍ତା ଦେଇ ଗତି କରୁଛୁ। ଆମର ଗୋଟିଏ ପିଲା ଯେତେବେଳେ ମଣିଷ ହୁଏ, ତାର ଯୋଡ଼ିଏ ଦାୟିତ୍ୱ ଥାଏ, ଗୋଟେ ପାରିବାରିକ ଦାୟିତ୍ୱ, ଅନ୍ୟଟି ହେଉଛି ସାମାଜିକ ଦାୟିତ୍ୱ। ଏବେ ଯୋଉ ଗଣତାନ୍ତ୍ରିକ ପଦ୍ଧତିରେ ପାରିବାରିକ ଦାୟିତ୍ୱକୁ ଗଣତାନ୍ତ୍ରିକ ଦାୟିତ୍ୱ ହିସାବରେ ଯେତେବେଳେ ପରିବର୍ତ୍ତନ କରିଦିଆ ହେଇଛି, କେତେକାଂଶରେ ପାରିବାରିକ ଲୋକମାନେ ମଧ୍ୟ ପଛେଇ ଯାଇଛନ୍ତି। କାହିଁକି ନା ଜୀବିକା ଉପାର୍ଜନ ନିମିତ୍ତ ଯୋଉ ଶିକ୍ଷା, ଏହା ସମ୍ପୂର୍ଣ୍ଣ ଭାବରେ ଶୈକ୍ଷିକ ଅନୁଷ୍ଠାନର ଅନ୍ତର୍ଗତ ଏବଂ ସେଥିରେ ପରିବାର ଲୋକମାନେ ତାଙ୍କ ଦାୟିତ୍ୱ ନାହିଁ ବୋଲି ମଧ୍ୟ କେତେକାଂଶରେ ଭାବନ୍ତି। ଏବଂ ଯୋଉମାନେ ଭାବନ୍ତି ଆମର ଦାୟିତ୍ୱ ଅଛି, ସେମାନେ କେବଳ ପିଲାକୁ ଗୋଟେ କମ୍ପିଟେଟିଭ ମୋଟର ସାଇକେଲ ଭାବରେ ତିଆରି କରାନ୍ତି ଯେ you have to speed competitive ୱାର୍ଲଡକୁ ଯିବା ପାଇଁ ସେ ତାକୁ ଗୋଟେ ସ୍ପିଡ ମେସିନ ଭାବରେ ପ୍ରିପେୟାର କରାନ୍ତି। ତେଣୁ ସେଇ ପରିପ୍ରେକ୍ଷୀରେ ଆଜିର ବିଷୟ ସ୍ବାମୀ ବିବେକାନନ୍ଦଙ୍କ ଦୃଷ୍ଟିରେ ପାରିବାରିକ ତଥା ଶୈକ୍ଷିକ ଅନୁଷ୍ଠାନରେ ନୈତିକ ମୂଲ୍ୟବୋଧ ଶିକ୍ଷା। ସାମ୍ପ୍ରତିକ ସମୟରେ ଖୁବ ନିକଟ ଅତୀତରେ ଯେଉଁ ଘଟଣା ସବୁ ଘଟି ଯାଇଛି, ଛାତ୍ରମାନେ ଯୋଉଭଳି ଭାବରେ ନିଜକୁ ପ୍ରସ୍ତୁତ କରଉଛନ୍ତି ଏବଂ ଅସଫଳ ହେଲେ ଯେଉଁଭଳି ଭାବରେ ତାର ପରିଣତି ଘଟୁଛି, ଏସବୁ ବିଷୟକୁ ନେଇ ଏ ବିଷୟ, ଆଜିର ବିଷୟ ଅତ୍ୟନ୍ତ ପ୍ରାସଙ୍ଗିକତା ମନେ ହୁଏ। ଆଧୁନିକ ଯୁଗରେ ମାନବ ଜାତିର ସବୁଠାରୁ ବଡ ଚ୍ୟାଲେଞ୍ଜ ହଉଛି ମୁଖ୍ୟ ମୂଲ୍ୟବୋଧର ଅବକ୍ଷୟ। ବିଜ୍ଞାନ ଓ ପ୍ରଯୁକ୍ତିର ବିକାଶ ମାନବ ଜୀବନକୁ ସୁବିଧାଜନକ କରିଥିବା ସତ୍ତ୍ୱେ ନୈତିକ ଓ ଆଧ୍ୟାତ୍ମିକ ମାନକରେ ଏକ ଗଭୀର ସଙ୍କଟ ସୃଷ୍ଟି ହୋଇଛି। ସମାଜରେ ବଢୁଥିବା ହିଂସା, ଅସହିଷ୍ଣୁତା, ଲୋଭ ଏବଂ ସ୍ୱାର୍ଥପରତା ସବୁକିଛି ମୂଲ୍ୟ ହ୍ରାସର ସ୍ପଷ୍ଟ ପରିଣାମ। ଶିକ୍ଷା ହେଉଛି ମାନବ ସମାଜକୁ ଗଢିବାର ପ୍ରମୁଖ ଉପାୟ, କିନ୍ତୁ ଶିକ୍ଷା କେବଳ ବୃତ୍ତିମୂଳକ କିମ୍ବା ଅର୍ଥନୈତିକ ସ୍ଥିରତା ପାଇଁ ସୀମିତ ହୋଇଥାଏ, ତେବେ ସେଥିରେ ମୂଲ୍ୟ ଶିକ୍ଷାର ଆବଶ୍ୟକତା ପୂରଣ ହୁଏ ନାହିଁ। ପ୍ରାଚୀନ ଭାରତରେ ଶିକ୍ଷାର ମୂଳ ସ୍ଥାନରେ ଥିଲା ଧର୍ମ, ନୈତିକତା ଏବଂ ଆତ୍ମସାକ୍ଷାତକାର। ଗୃହରେ ଅଭିଭାବକଙ୍କୁ ପ୍ରଥମେ ଗୁରୁ ବୋଲି ଗ୍ରହଣ କରାଯାଇଥିଲା। ସେମାନେ ପୁତ୍ର କନ୍ୟାଙ୍କୁ ନୈତିକତା, ସତ୍ୟ ଓ ସଦାଚାରରେ ପ୍ରଶିକ୍ଷିତ କରୁଥିଲେ। ଏପରି ଗୁରୁକୁଳ ପ୍ରଣାଳୀରେ ଶିକ୍ଷକଙ୍କୁ ମାନବୀୟ ଏବଂ ଆଧ୍ୟାତ୍ମିକ ନେତା ଭାବରେ ଦେଖାଯାଉଥିଲା। ଆଧୁନିକ ସମୟରେ ଶିକ୍ଷା ପ୍ରଣାଳୀ ବଦଳିଛି। ସ୍କୁଲ ଓ ବିଶ୍ୱବିଦ୍ୟାଳୟ ଗୁଡ଼ିକ ଜ୍ଞାନ, ପ୍ରଯୁକ୍ତି ଓ ବୃତ୍ତିକୁ ପ୍ରାଥମ୍ୟ ଦେଇଛନ୍ତି। ଅଭିଭାବକଙ୍କ ଭୂମିକା ପରିବର୍ତ୍ତିତ। ସେମାନେ ବର୍ତ୍ତମାନ ସନ୍ତାନଙ୍କୁ ପଢା ଲେଖା ପାଇଁ ପ୍ରେରିତ କରିଥାନ୍ତି, କିନ୍ତୁ ପ୍ରାଚୀନ କାଳର ନୈତିକ ଶିକ୍ଷକର ଭୂମିକା କ୍ଷୀଣ ହୋଇଛି। ଶିକ୍ଷକମାନେ ଯେଉଁମାନେ ପୂର୍ବରୁ ଗୁରୁ ଭାବରେ ପରିଚିତ, ବର୍ତ୍ତମାନ ସେମାନଙ୍କର ଯୋଉ ନୂଆ ଶିକ୍ଷାନୀତିରେ ସେମାନଙ୍କର ଭୂମିକା ହଉଛି ସହାୟକ, ପରାମର୍ଶଦାତା, ବିଷୟ ବିଶେଷଜ୍ଞ ଭାବରେ ସୀମିତ। ଏସବୁ ପରିସ୍ଥିତିରେ ସ୍ୱାମୀ ବିବେକାନନ୍ଦଙ୍କର ଶିକ୍ଷା ଦର୍ଶନ ଆଜି ବି ଅତ୍ୟନ୍ତ ପ୍ରାସଙ୍ଗିକ। ସେ କହିଛନ୍ତି, "Education is not the amount of information but put into your brain, but the life building, man making, character making, assimilation of ideas." ଅର୍ଥାତ୍ ଶିକ୍ଷା ମାନେ କେବଳ ମସ୍ତିଷ୍କରେ ସୂଚନା ଭରିଦେବା ନୁହେଁ, ବରଂ ଏହା ହେଉଛି ଜୀବନ ଗଢିବା, ମାନବ ଗଢିବା ଏବଂ ଚରିତ୍ର ଗଢିବାର ଭାବନାମୂଳକ ସଂଶ୍ଳେଷଣ। ତାଙ୍କ ମତ ଅନୁସାରେ, ବିବେକାନନ୍ଦଙ୍କ ମତ ଅନୁସାରେ, ଶିକ୍ଷାର ମୂଳ କେନ୍ଦ୍ରବିନ୍ଦୁ ହେଉଛି ଚରିତ୍ର ଗଠନ, ମୂଲ୍ୟବୋଧର ସ୍ଥାପନା, ସ୍ୱାଧୀନ ଚିନ୍ତନ ଶକ୍ତି, ଆତ୍ମଶକ୍ତିର ଜାଗୃତି। ତେଣୁ ଏଇ ଯୋଉ ଆଜିର ଆଲୋଚନାରେ ପ୍ରାଚୀନ ଓ ଆଧୁନିକ ଭାରତର ଅଭିଭାବକ ଏବଂ ଶିକ୍ଷକ ମାନଙ୍କର ପରିବର୍ତ୍ତନଶୀଳ ଭୂମିକା ବିଷୟରେ ଆମେ ଚର୍ଚ୍ଚା କରିବା। ତା ସହିତ ବିବେକାନନ୍ଦଙ୍କର ମୂଲ୍ୟ ଶିକ୍ଷା ମଡେଲ, ଯାହା ସମଗ୍ର ପୃଥିବୀ ପାଇଁ ଆବଶ୍ୟକ, ତାହା ମୁଖ୍ୟ ବସ୍ତୁ ଭାବରେ ଆମେ ରଖିବା।
ପ୍ରାଚୀନ ଭାରତରେ ଶିକ୍ଷା ପ୍ରଣାଳୀର କେନ୍ଦ୍ରବିନ୍ଦୁ ଥିଲା ମାନବୀୟ ମୂଲ୍ୟ, ଧର୍ମ ଏବଂ ଆତ୍ମସାକ୍ଷାତକାର, ଯାହା ମୁଁ କହିଛି। ଏହି ପ୍ରଣାଳୀରେ ଅଭିଭାବକ ଏବଂ ଶିକ୍ଷକ ଦୁହିଁଙ୍କୁ ସମାନ ଗୁରୁତ୍ୱ ଦିଆଯାଉଥିଲା, କିନ୍ତୁ ସେମାନଙ୍କର ଭୂମିକାରେ ସ୍ପଷ୍ଟ ଭିନ୍ନତା ଥିଲା। ଅଭିଭାବକଙ୍କର ପ୍ରଥମ ଦାୟିତ୍ୱ ଥିଲା, ସେମାନେ ହଉଛନ୍ତି ନୈତିକ ଶିକ୍ଷକ। ପ୍ରାଚୀନ ସାହିତ୍ୟରେ ପିତାମାତାଙ୍କୁ ପ୍ରଥମ ଗୁରୁ ବୋଲି ଗ୍ରହଣ କରାଯାଏ। ଶିଶୁକୁ ଧର୍ମ, ନୈତିକତା, ସତ୍ୟ, କୃତଜ୍ଞତା ଓ ସହଯୋଗୀ ଭାବରେ ପ୍ରଶିକ୍ଷିତ କରିବା ଅଭିଭାବକ ମାନଙ୍କର ମୂଳ ଦାୟିତ୍ୱ ଥିଲା। ଶିଶୁ 5-7 ବର୍ଷ ବୟସରେ ପହଞ୍ଚିଲେ ଅଭିଭାବକ ତାଙ୍କୁ ଗୁରୁକୁଳକୁ ପଠାଇ ଦଉଥିଲେ। ପୂର୍ବରୁ ସନ୍ତାନଙ୍କୁ ମୂଳଭୂତ ଆଚାର, ସଂସ୍କାର ଏବଂ ନୈତିକତାରେ ଦୃଢ କରିଦଉଥିଲେ। ଅଭିଭାବକ ମାନଙ୍କର ଆଉ ଗୋଟିଏ ଦାୟିତ୍ୱ ଥିଲା ଗୃହ ସଂସ୍କାର, ଫ୍ୟାମିଲି ଭ୍ୟାଲୁଜ। ସନ୍ତାନଙ୍କୁ ଗୃହ ସଂସ୍କାର ଦେବାକୁ ମୁଖ୍ୟ କର୍ତ୍ତବ୍ୟ ବୋଲି ମନେ କରାଯାଉଥିଲା। ମାତୃଦେବ ଭବ, ପିତୃଦେବ ଭବ, ଅତିଥି ଦେବ ଭବ, ଆଚାର୍ଯ୍ୟ ଦେବ ଭବ, ଏଇ ସବୁ ବାକ୍ୟ ପିତାମାତାଙ୍କୁ ଦେବତା ସମାନ ସ୍ଥାନରେ ସେମାନେ ରଖୁଥିଲେ। ଏଇ କ୍ଷେତ୍ରରେ ଶିକ୍ଷକଙ୍କର ଭୂମିକା କଣ ଥିଲା? ପ୍ରାଚୀନ କାଳରେ ଗୁରୁକୁଳରେ ଶିକ୍ଷକଙ୍କୁ କେବଳ ଜ୍ଞାନଦାତା ଭାବରେ ନୁହଁ, ବରଂ ନୈତିକ ଓ ଆଧ୍ୟାତ୍ମିକ ନେତା ଭାବରେ ଗ୍ରହଣ କରାଯାଉଥିଲା। ସେମାନେ ଶିଷ୍ୟଙ୍କୁ ଧର୍ମ, ଆତ୍ମଜ୍ଞାନ, ଜୀବନ ଦର୍ଶନରେ ପ୍ରଶିକ୍ଷିତ କରୁଥିଲେ। ଶିକ୍ଷା ପ୍ରଣାଳୀ କଣ ଥିଲା ନା, ଗୁରୁକୁଳରେ ମୁଖୋଷ୍ଠ ପାଠ, ମୁଖ ଏବଂ ଓଷ୍ଠର ପାଠ, ଦୃଷ୍ଟାନ୍ତ, ସାଧନା ଓ ଜୀବନ କୌଶଳ ମାଧ୍ୟମରେ ଶିକ୍ଷା ଦିଆଯାଉଥିଲା। ଶିକ୍ଷକଙ୍କର ଆଚରଣକୁ ଦେଖି ଶିଷ୍ୟମାନେ ଶିଖୁଥିଲେ। ତେଣୁ ଶିକ୍ଷକଙ୍କର ଦାୟିତ୍ୱ କେବଳ ଶାସ୍ତ୍ରୀୟ ଜ୍ଞାନ ଦେବା ନଥିଲା, ସେମାନେ ଶିଷ୍ୟଙ୍କୁ ଶାରୀରିକ, ମାନସିକ, ଆଧ୍ୟାତ୍ମିକ ଓ ସାମାଜିକ ଦୃଷ୍ଟିରେ ସମଗ୍ରତାରେ ବିକଶିତ କରୁଥିଲେ। ଶିଷ୍ୟଙ୍କୁ ଶିଖାଯାଉଥିଲା ଗୁରୁଙ୍କୁ ଦେବତା ସମାନ ଭଳି ସମ୍ମାନ କରିବା। ଆଚାର୍ଯ୍ୟ ଦେବ ଭବ, ଏଇ ବାକ୍ୟ ପ୍ରାଚୀନ ଶିକ୍ଷା ପ୍ରଣାଳୀରେ ଗୁରୁଙ୍କର ଉଚ୍ଚ ସ୍ଥାନକୁ ପ୍ରତିପାଦନ କରେ। ତେବେ ପ୍ରାଚୀନ ଭାରତରେ ଶିକ୍ଷାର ଲକ୍ଷ୍ୟ ଥିଲା କଣ ନା, ପ୍ରଥମ ଲକ୍ଷ୍ୟ ଥିଲା ନୈତିକ ଆଚରଣ। ଧର୍ମର ସତ୍ୟ ସ୍ୱରୂପ କେବଳ ପୂଜା ପାଠ କିମ୍ବା ଆଚାର ବିଚାର ନୁହେଁ, ଏହା ନୈତିକ ଆଚରଣରେ ପ୍ରକାଶ ପାଏ। ମାନବ ଜୀବନରେ ସତ୍ୟ, ଅହିଂସା, ଦୟା, ସହଯୋଗ, ସତ୍ୟନିଷ୍ଠା ଏବଂ ମାନବତାର ଚର୍ଚ୍ଚା ଥିଲା ଧର୍ମର ପ୍ରାୟୋଗିକ ରୂପ। ଶିକ୍ଷାରେ ଏହାକୁ ସାମିଲ କଲେ ଛାତ୍ରମାନେ କେବଳ ପାଠ୍ୟଜ୍ଞାନୀ ନୁହେଁ, ବରଂ ଚରିତ୍ରବାନ ଓ ଦାୟିତ୍ୱଶୀଳ ନାଗରିକ ହୋଇ ଉଠନ୍ତି। ଦ୍ୱିତୀୟ ଲକ୍ଷ୍ୟ ଥିଲା ପ୍ରାଚୀନ ଭାରତୀୟ ଶିକ୍ଷାର ଆତ୍ମସାକ୍ଷାତକାର, ସେଲ୍ଫ ରିଏଲାଇଜେସନ। ସ୍ବାମୀ ବିବେକାନନ୍ଦ କହିଛନ୍ତି, ଶିକ୍ଷା ହେଉଛି ମାନବରେ ଥିବା ସମ୍ପୂର୍ଣ୍ଣତାର ବିକାଶ। ଏହି ସମ୍ପୂର୍ଣ୍ଣତା ପ୍ରକାଶିତ ହେବାର ପ୍ରଥମ ପଦକ୍ଷେପ ହେଉଛି ଆତ୍ମସାକ୍ଷାତକାର। ମାନବ ନିଜ ଶକ୍ତି, ସମ୍ଭାବନା ଓ ସ୍ୱାଭାବିକ ସମ୍ପଦକୁ ଜାଣିଲେ ଆତ୍ମବିଶ୍ୱାସୀ ହୁଏ, ସ୍ୱୟଂ ଶକ୍ତିକରଣରେ ସମର୍ଥ ଏବଂ ଜୀବନ ଗଢିବାରେ ସଫଳ ହୁଏ। ଆତ୍ମସାକ୍ଷାତକାର ମାନେ ହେଉଛି ମୁଁ କିଏ, କଣ କରିପାରିବି ଏବଂ ସମାଜକୁ କଣ ଉପକାର ଦେଇପାରିବି, ଏହାର ଜ୍ଞାନ ହେବା ନିତାନ୍ତ ଆବଶ୍ୟକ। ପ୍ରାଚୀନ ଶିକ୍ଷାର ଆଉ ଗୋଟିଏ ଲକ୍ଷ୍ୟ ଥିଲା ସାମାଜିକ ସମନ୍ୱୟ ବା ଯାହାକୁ ଆମେ କହୁ ହାରମୋନି, ସୋସିଆଲ ହାରମୋନି। ମାନବ ଜୀବନରେ ସମାଜ ପୃଥକ ନୁହେଁ। ସମାଜରେ ସମାନତା, ସହିଷ୍ଣୁତା, ପରସ୍ପର ସମ୍ମାନ, ସହଯୋଗ ଏବଂ ଭାଇଚାରା ଦ୍ୱାରା ସାମାଜିକ ସମନ୍ୱୟ ଗଢି ଉଠେ। ଧର୍ମୀୟ, ସାମ୍ପ୍ରଦାୟିକ, ଆର୍ଥିକ କିମ୍ବା ସାଂସ୍କୃତିକ ଭିନ୍ନତାକୁ ସମ୍ମାନ ଦେଇ ସମସ୍ତଙ୍କୁ ଏକତାର ସୂତ୍ରରେ ବାନ୍ଧିବା ହିଁ ସାମାଜିକ ସମନ୍ୱୟ। ଯଦି ଏହାକୁ ସ୍ଥାନ ଦିଆଯାଏ, ତେବେ ଛାତ୍ରମାନେ ଦେଶପ୍ରେମୀ, ଦାୟିତ୍ୱଶୀଳ, ସହିଷ୍ଣୁ ସମାଜ ସେବକ ଭାବରେ ଗଢି ଉଠିବେ। ତେବେ ଉପରୋକ୍ତ ଆଲୋଚନାର ସାରାଂଶ ଯଦି ଆମେ ଦେଖିବା, ଅଭିଭାବକର ପ୍ରଥମ କର୍ତ୍ତବ୍ୟ ହେଉଛି ସେ ଜଣେ ନୈତିକ ଶିକ୍ଷକ ଏବଂ ଶିକ୍ଷକ ହେଉଛି ନୈତିକ ଓ ଆଧ୍ୟାତ୍ମିକ ନେତା। ଆଧୁନିକ ଭାରତରେ ଅଭିଭାବକ ଓ ଶିକ୍ଷକ ଭୂମିକାରେ ମଧ୍ୟ ପ୍ରାଚୀନ ଭାରତରେ ଯେପରି ମୂଲ୍ୟପରକ ଓ ଧର୍ମକୈନ୍ଦ୍ରିକ ଶିକ୍ଷା ପ୍ରଣାଳୀ ରହିଥିଲା, ଆଧୁନିକ ଯୁଗରେ ସେସବୁ ପରିବର୍ତ୍ତନ ଦେଖାଯାଉଛି। ଉଦ୍ୟୋଗୀକରଣ, ପ୍ରଯୁକ୍ତିକରଣ, ବୈଶ୍ୱିକରଣ ପରିଣାମରେ ଶିକ୍ଷା ପ୍ରଣାଳୀ ଜୀବିକା ବା ବୃତ୍ତିମୁଖୀ ହୋଇଛି। ଏହାର ପ୍ରଭାବରେ ଅଭିଭାବକ ଓ ଶିକ୍ଷକଙ୍କ ଭୂମିକା ପୁରୁଣାରୁ ସମ୍ପୂର୍ଣ୍ଣ ଭିନ୍ନ ହୋଇଯାଇଛି। ବର୍ତ୍ତମାନ ଅଭିଭାବକ ମାନଙ୍କର ଭୂମିକା କଣ ରହିଛି ନା, ପ୍ରତିସ୍ପର୍ଦ୍ଧାମୂଳକ ଚାପ। ବାପା ମା ବର୍ତ୍ତମାନ ଗୋଟିଏ କୋ ଏଜୁକେଟର ବା ସହ ଶିକ୍ଷକ ଭାବରେ କାମ ସେମାନେ କରୁଛନ୍ତି। ତେଣୁ ପିଲାମାନଙ୍କ ମୁଣ୍ଡରେ ଗୋଟିଏ ପ୍ରତିସ୍ପର୍ଦ୍ଧାମୂଳକ ଚାପ ସେମାନେ ଦଉଛନ୍ତି। ପ୍ରତିସ୍ପର୍ଦ୍ଧା ହେଉଛି ବର୍ତ୍ତମାନ ଶିକ୍ଷାର ମୁଖ୍ୟ ଆଧାର। ଅଭିଭାବକ ମାନେ ସନ୍ତାନଙ୍କୁ ଅଧିକାଂଶତଃ ପରୀକ୍ଷାରେ ଉତ୍କୃଷ୍ଟ ଫଳ, କ୍ୟାରିୟର, ଭବିଷ୍ୟତର ଚାକିରି ନିଶ୍ଚିତତା ପାଇଁ ପ୍ରେରିତ କରୁଛନ୍ତି। ପରିଣାମ କଣ ନା, ସନ୍ତାନ ମାନେ ଅଧିକ ଚାପରେ ରହୁଛନ୍ତି।
ଯେଉଁଠାରେ ଜୀବନ ମୂଲ୍ୟ, ନୈତିକତା ଓ ସ୍ୱାଧୀନ ଚିନ୍ତନ ପଛକୁ ସରିଯାଉଛି। ପ୍ରାଚୀନ କାଳରେ ନୈତିକ ଶିକ୍ଷକ ବା ମୋରାଲ ଗାଇଡ ଛାତ୍ରମାନଙ୍କୁ କେବଳ ପାଠ୍ୟ ଜ୍ଞାନ ପାଇଁ ନୁହେଁ, ବରଂ ଚରିତ୍ର, ଆଦର୍ଶ ଓ ଜୀବନ ମୂଲ୍ୟ ଦେଇ ପ୍ରଶିକ୍ଷିତ କରୁଥିଲେ। କିନ୍ତୁ ଆଧୁନିକ ଯୁଗରେ ଏ ପ୍ରତିସ୍ପର୍ଦ୍ଧାମୂଳକ ପରିବେଶରେ ସେଇ ଭୂମିକା କ୍ଷୀଣ ହୋଇଯାଇଛି। ଆଜି ଶିକ୍ଷକକୁ ମାତ୍ର ପାଠ୍ୟଦାତା କିମ୍ବା କ୍ୟାରିୟର ପରାମର୍ଶଦାତା ଭାବରେ ଦେଖାଯାଉଛି। ଏହି ପ୍ରତିସ୍ପର୍ଦ୍ଧାମୂଳକ ଚାପରେ ଛାତ୍ରମାନେ କଣ ତାଙ୍କର ଘଟୁଛି? ତାଙ୍କର ତିନୋଟି ଜିନିଷ ନଷ୍ଟ ହେଇଯାଉଛି। ମନୋବୈଜ୍ଞାନିକ ଦୁଶ୍ଚିନ୍ତା ବା ଯାହାକୁ ଆମେ କହୁଛୁ ଷ୍ଟୁଡେଣ୍ଟ ଷ୍ଟ୍ରେସ୍ ବା ଆଂଜାଇଟି, ଏଜୁକେସନାଲ ଆଂଜାଇଟି। ସୃଜନଶୀଳତା ବା କଳ୍ପନା ଶକ୍ତିରୁ ସେ ପିଲା ବଞ୍ଚିତ। କୌଣସି ନୂତନ ଚିନ୍ତା ଏବଂ ନୂତନ ଇମାଜିନେସନ ତା ପାଖରେ ନାହିଁ ଏବଂ ମୂଲ୍ୟ ଶିକ୍ଷା ଓ ଚରିତ୍ର ନିର୍ମାଣରୁ ସେ ଦୂର। ତେଣୁ ଆଜିର ଆବଶ୍ୟକତା କଣ? ପାରମ୍ପରିକ ନୈତିକ ଶିକ୍ଷାକୁ ପୁନର୍ଜୀବନ ଦେଇ ପରୀକ୍ଷାମୁଖୀ ପ୍ରତିସ୍ପର୍ଦ୍ଧା ସହିତ ଜୀବନମୁଖୀ ଶିକ୍ଷାକୁ ସମନ୍ୱୟ କରିବା। ତେଣୁ ଆଧୁନିକ ଶିକ୍ଷାର ଯୋଡ଼ିଏ କଥା ଆମେ ଦେଖିବା, ତାର ସକାରାତ୍ମକ ପ୍ରଭାବ କଣ? ଆଧୁନିକ ଶିକ୍ଷାର ସକାରାତ୍ମକ ପ୍ରଭାବ ହଉଛି ବିଶ୍ୱ ଜ୍ଞାନର ଦ୍ରୁତ ଲଭ୍ୟତା, ସାମାଜିକ ସମ୍ପର୍କରେ ସୁବିଧା, ସୃଜନଶୀଳ ପ୍ରତିଭା ବିକାଶର ମଞ୍ଚ। ବର୍ତ୍ତମାନ ବିଭିନ୍ନ ପ୍ରକାର ଫୋରମ ଆଭେଲେବୁଲ ଅଛି ପିଲାମାନଙ୍କୁ ନିଜର ପ୍ରତିଭାକୁ ପ୍ରଦର୍ଶନ କରିବା ପାଇଁ, କିନ୍ତୁ ତାଙ୍କ ପାଖରେ ସୃଜନଶୀଳତା ହିଁ ନାହିଁ। ନକାରାତ୍ମକ ପ୍ରଭାବ ହଉଛି ଅତ୍ୟଧିକ ଅନଲାଇନ ଏଜୁକେସନ ବା ସ୍କ୍ରିନ୍ ଟାଇମ ଦ୍ୱାରା ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି ହେଉଛି। ସୋସିଆଲ ମିଡିଆ ଏବଂ ବିଭିନ୍ନ ପ୍ରକାର ସୋସିଆଲ ଗେମ୍, ଯୋଉ ଅନଲାଇନ ଗେମ୍, ଇଏ ସବୁ ଜୀବନ ଶକ୍ତିକୁ ନାଶ କରୁଛି ଏବଂ ଅପରିଣତ ବୟସରେ ଅନେକ ନକାରାତ୍ମକ ସୂଚନା ସେମାନେ ପ୍ରାପ୍ତ ହେଉଛନ୍ତି। ଏହି କ୍ଷେତ୍ରରେ ଅଭିଭାବକ ମାନେ କଣ କରିବା ଉଚିତ ନା, ଆଧୁନିକ ଶିକ୍ଷା ପ୍ରଣାଳୀରେ ଅଭିଭାବକ ମାନେ ପିଲାମାନଙ୍କ ପାଇଁ ମିତ୍ର ଭଳି ପରାମର୍ଶଦାତା, ସଠିକ ବ୍ୟବହାର ପାଇଁ ପରାମର୍ଶ ଏବଂ ଅନଲାଇନ ବା ଯୋଉ ଆନ୍ତର୍ଜାଲର ପ୍ରୟୋଗ, ତାର ସମୟ ଏବଂ କଣ୍ଟେଣ୍ଟ, କଣ ପିଲା ଦେଖିବ ଏବଂ କେତେ ସମୟ ଦେଖିବ, ତାକୁ ନିୟନ୍ତ୍ରଣ କରିବା ଦରକାର ଏବଂ ପିଲା ସହିତ ଏସବୁ ବିଷୟରେ ଖୋଲା ଆଲୋଚନା କରିବା ଦରକାର। ତେଣୁ ପ୍ରାଚୀନ ଯୋଉ ପୁସ୍ତକ, ଗୁରୁ, ପିତାମାତା, ସମାଜର ପ୍ରଥା ପରମ୍ପରା, ଯୋଉ ଜ୍ଞାନର ସ୍ରୋତ ଥିଲା, ପ୍ରାଚୀନ ସମୟର ସ୍ରୋତ ଥିଲା ବହି, ଗୁରୁ, ପିତାମାତା, ସମାଜର ବିଭିନ୍ନ ପ୍ରକାର ସୋସିଆଲ କଷ୍ଟ୍ୟୁମ୍ସ, ସୋସିଆଲ ସିଷ୍ଟମ୍ସ। ଆଧୁନିକ ସମୟରେ ପିଲା କୋଉଥିରୁ ଜ୍ଞାନର ସ୍ରୋତ ଭାବୁଛି? Internet, social media, technology, digital platform. ତାହେଲେ ଗତି କଣ ହଉଛି ନା, ଗତି ଆମର ବହୁତ ଧୀର ହଉଛି। ପାରମ୍ପରିକ ଏବଂ ମୌଖିକ, ଆମେ ପ୍ରାଚୀନ ସମୟରେ ଆମେ ଯୋଉ ଏଜୁକେସନ ଆମର ପାଉଥିଲୁ, ନୈତିକ ଶିକ୍ଷା, ସେଥିରେ ବହୁତ ଧୀରେ ଧୀରେ ପିଲାଟି ଶିଖୁଥିଲେ। କିନ୍ତୁ ଆଧୁନିକ ସମୟରେ କଣ ହଉଛି ନା, ସେ ଗୋଟେ ଟ୍ରେଣ୍ଡ ହଉଛି, ଗୋଟେ ସ୍କିଲ୍ଡ ହଉଛି, ବହୁତ ଜଲ୍ଦି ଶିଖୁଛି, ତୁରନ୍ତ ଶିଖୁଛି, ରିଏଲ ଟାଇମ ଇନଫରମେସନ ପାଉଛି। କିନ୍ତୁ ପ୍ରଭାବ କଣ ହଉଛି ନା, ପ୍ରାଚୀନ ମାଧ୍ୟମରେ ପିଲାଟିର ମୂଲ୍ୟ ବା ନୈତିକତାକୁ ସେ ପ୍ରାଥମ୍ୟ ଦେଲା ବେଳେ ଏବେ ଆଧୁନିକ ସମୟରେ ଗୋଟେ କନଜ୍ୟୁମରିଜିମ ବା ଗୋଟେ ଏଣ୍ଟରଟେନମେଣ୍ଟ ଟ୍ରେଣ୍ଡ କ୍ରିଏଟ ହେଇଯାଉଛି। ବହୁତ କମ ସମୟ ଭିତରେ ବହୁତ ଗୋଟେ କଥା ଜାଣି ଗୋଟେ ନୂଆ କଥା କହିବାର ଗୋଟେ ଟ୍ରେଣ୍ଡ କ୍ରିଏଟ ହଉଛି। ତେଣୁ ଏଇ ଯୋଉ ଟ୍ରେଣ୍ଡ କ୍ରିଏଟ ହଉଛି, ଏହାର ବହୁତ କୁପରିଣାମ ସବୁ ରହିଛି। ସନ୍ତାନ ମାନଙ୍କ ଜୀବନ ଶୈଳୀ କଣ ହଉଛି ନା ଡିଜିଟାଲ ମୁଖୀ। ସାର୍, ଶୁଣା ଯାଉଛି ମୁଁ?
ହଁ ସାର୍, ଶୁଭୁଛି ସାର୍।
ସାର୍, ମୋ କଥା ଶୁଭୁଛି? ଆଜ୍ଞା। ତେଣୁ ସନ୍ତାନ ମାନଙ୍କର ଜୀବନ ଶୈଳୀ ପ୍ରାଚୀନ ମାଧ୍ୟମରେ କଣ ଥିଲା ନା ସହଜ ଥିଲା, ପରିବାରମୁଖୀ ଥିଲା ଏବଂ ସାମ୍ପ୍ରଦାୟିକ ଥିଲେ। କିନ୍ତୁ ଆଧୁନିକ ସମୟରେ ସେମାନେ ବହୁତ ସ୍ପିଡ ତାଙ୍କ ଜୀବନ ଶୈଳୀରେ ଆସିଛି। ଫାର୍ଷ୍ଟ କ୍ଲାସ ସରିଲା, ସେକେଣ୍ଡ କ୍ଲାସକୁ ଯିବ, ପାଠ ପଢ। ସେକେଣ୍ଡ କ୍ଲାସ ସରିଲା, ଥାର୍ଡ କ୍ଲାସକୁ ଯିବ, ପାଠ ପଢ। ତ ତାଙ୍କୁ ଏତେ ଦ୍ରୁତ, ଏତେ ସ୍ପିଡ କରିଦିଆଯାଇଛି ଯେ ସେମାନେ ଗୋଟେ ଡିଜିଟାଲ ଓରିଏଣ୍ଟେଡ ହେଇଯାଉଛନ୍ତି ଏବଂ କମ୍ପିଟେଟିଭ ମାଇଣ୍ଡ ହେଇଯାଉଛି। ଅଭିଭାବକ ମାନଙ୍କର ଭୂମିକା ପ୍ରାଚୀନ କାଳରେ ଥିଲା, ସେମାନେ ଶାସନ ଅନୁଶାସକ ଥିଲେ, ନିୟନ୍ତ୍ରକ ଥିଲେ, ଜ୍ଞାନଦାତା ଥିଲେ। କିନ୍ତୁ ଆଧୁନିକ ସମୟରେ ତାଙ୍କର ପରିସରକୁ ଛୋଟ କରିଦିଆହେଇଛି। ସେମାନେ ମିତ୍ର ଭଳି ପରାମର୍ଶଦାତା ରହିବେ, ପରିଚାଳକ ରହିବେ ଏବଂ ସହ ଶିକ୍ଷକ ରହିବେ। ଏଇ କ୍ଷେତ୍ରରେ ଆଧୁନିକ ଶିକ୍ଷକ ମାନଙ୍କର ଭୂମିକା କଣ ରହିଛି ନା, ସେମାନେ କେବଳ ନିଜକୁ ବିଷୟ ବିଶେଷଜ୍ଞ ଭାବରେ ରଖିଛନ୍ତି। ନିଜ ବିଷୟରେ କେବଳ ଦକ୍ଷତା ଏବଂ ସୁଚିନ୍ତିତ ପାଠଦାନ କରିବେ। ପରାମର୍ଶଦାତା ଭାବରେ ଅଛନ୍ତି, ପିଲାର କ୍ୟାରିୟର, ପରୀକ୍ଷା ଏବଂ ଚାକିରି ପ୍ରସ୍ତୁତିରେ ଦିଗ୍ଦର୍ଶନ ଦେବେ।
ଏବଂ ଫ୍ୟାସିଲିଟେଟର, ଯୋଉ ନ୍ୟୁ ଏଜୁକେସନ ପଲିସିରେ ତାଙ୍କୁ କୁହାଯାଉଛି, ସେମାନେ ହଉଛନ୍ତି ସହାୟକ। ପାଠ୍ୟ ବିଷୟକ ଜ୍ଞାନ ସୂଚନା ଦେବେ, ଛାତ୍ରମାନଙ୍କୁ କେବଳ ପ୍ରେରିତ କରିବେ, ବାଧ୍ୟ କରିବେନି। ଏହି ପରିବର୍ତ୍ତନର ପରିଣାମରେ ପ୍ରାଚୀନ ଗୁରୁଙ୍କର ନୈତିକ ଆଧ୍ୟାତ୍ମିକ ପ୍ରେରଣା କ୍ଷୀଣ, ଆଧୁନିକ ଶିକ୍ଷକ ବିଷୟ ବିଶେଷଜ୍ଞ ପରାମର୍ଶଦାତା ଭୂମିକାରେ କେବଳ ସୀମିତ। ତେଣୁ ପ୍ରଣାଳୀରେ ଯୋଉ ପରିବର୍ତ୍ତନ କଣ ହେଇଗଲା ନା, ମୁଖସ୍ଥ ପାଠ, ପିଲାଟାକୁ ଘୋଷେଇକିରି ତାକୁ ପଢେଇକିରି ତାର ମନେ ରଖେଇବା ପାଇଁ ଚେଷ୍ଟା କରାଯାଉଥିଲା, ତାକୁ ଦୃଷ୍ଟାନ୍ତମୂଳକ ଶିକ୍ଷା ଦିଆଯାଉଥିଲା, ଜୀବନ କୌଶଳ, ନିଜେ ଗୁରୁ କେମିତି ଜୀବନ ଜିଉଛି ତାକୁ ଗୁରୁକୁଳରେ ଶିକ୍ଷା ଦଉଥିଲା। କିନ୍ତୁ ଏବେ ଡିଜିଟାଲ କ୍ଲାସ ରୁମ, ପ୍ରୋଜେକ୍ଟ ମୁଖୀ ଶିକ୍ଷା, ପ୍ରତ୍ୟେକ ସମୟରେ ଗୋଟିଏ ଗୋଟିଏ ପ୍ରୋଜେକ୍ଟ ଦିଆଯାଉଛି। ଆମ ସମସ୍ତଙ୍କର ଅନୁଭବ ଅଛି, ସ୍କୁଲରେ ପଢୁଥିବା ପିଲା, କଲେଜରେ ପଢୁଥିବା ପିଲା, ତାଙ୍କୁ ଗୋଟେ ଗୋଟେ ପ୍ରୋଜେକ୍ଟ ଦିଆଯାଉଛି ଏବଂ ସେ ପ୍ରୋଜେକ୍ଟରେ କଣ କରୁଛନ୍ତି ନା, ସେ ପ୍ରୋଜେକ୍ଟରେ ନିଜ ମୁଣ୍ଡ କିଛି ଖଟଉନାହାନ୍ତି, ଅଭିଭାବକ ମାନେ ପ୍ରୋଜେକ୍ଟ ତିଆରି କରିଦଉଛନ୍ତି ଅର ବଡ ପିଲାମାନେ ହେଲେ ସେମାନେ ଗୁଡାଏ ଆଭାସରୁ, ଅନଲାଇନରୁ କଲେକ୍ସନ କରିକିରି ପ୍ରୋଜେକ୍ଟ ନେଇକି ହାପୁଡେଇ ଦଉଛନ୍ତି। ତେଣୁ ଆଲୋଚନା ଭିତ୍ତିକ ପ୍ରଣାଳୀରେ ଶିକ୍ଷାଦାନ ହଉଛି। ସମସ୍ୟା କଣ ହଉଛି ନା, ଶିକ୍ଷକମାନେ ଭାରି ସିଲାବସ, ପରୀକ୍ଷାମୁଖୀ ପ୍ରଣାଳୀ ଏବଂ ପ୍ରଶାସନିକ ଚାପରେ ବାନ୍ଧି ହେଇଯାଉଛନ୍ତି। ଏଥିରେ ଚରିତ୍ର ଗଠନର ପ୍ରମୁଖ ଲକ୍ଷ୍ୟ ଏଥିରୁ ଶିକ୍ଷକ ଦୂରେଇ ଯାଉଛି, ଦବାର ଅବସର ପାଉନି। ତେଣୁ ଆଧୁନିକ ଭାରତରେ ଶିକ୍ଷାର ପ୍ରମୁଖ ଲକ୍ଷ୍ୟ କଣ ହବା ଉଚିତ? ଶିକ୍ଷାର ପ୍ରମୁଖ ଲକ୍ଷ୍ୟ ଆଧୁନିକ ଭାରତରେ ହେବା ଉଚିତ, ସାମ୍ପ୍ରତିକ ସମୟରେ ଭାରତ ଯେବେ ବିଶ୍ୱଗୁରୁ ହବାକୁ ଯାଉଛି, ପ୍ରଥମେ ହେଉଛି ନାଗରିକତା ବୋଧ। ଶିକ୍ଷା ମାଧ୍ୟମରେ ଛାତ୍ରମାନେ ଜାତୀୟତା, ସାମ୍ବିଧାନିକ କର୍ତ୍ତବ୍ୟ, ଆଇନ ଶୃଙ୍ଖଳା, ସାମାଜିକ ସମତା ପ୍ରତି ସଚେତନ ରହିବେ। ତାର ମୂଳ ଉଦ୍ଦେଶ୍ୟ ହେଉଛି ଗୋଟେ ଦାୟିତ୍ୱଶୀଳ ଏବଂ ସଚେତନ ନାଗରିକ ହେବା ଉଚିତ। ଏବଂ ବିଶ୍ୱଜ୍ଞାନ ପରିପ୍ରେକ୍ଷୀରେ ବିଶ୍ୱସ୍ତରୀୟ ଗ୍ୟାଜେଟ, ଟେକ୍ନୋଲୋଜି, ବିଜ୍ଞାନ, ସାହିତ୍ୟ, ସାମାଜିକ, ସାଂସ୍କୃତିକ ସୂଚନା ସହଜ ଜ୍ଞାନ ହବା ସହିତ ସେ ଗୋଟେ ଗ୍ଲୋବାଲ ସିଟିଜେନ ସେ ହବା ଦରକାର। ଏବଂ କ୍ୟାରିୟର, ସାମ୍ପ୍ରତିକ ସମୟରେ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ ହଉଛି ଚାକିରି, ସ୍ୱୟଂ ରୋଜଗାର, ସେଲ୍ଫ ସ୍କିଲ୍ଡ ବା ଆତ୍ମନିର୍ଭର, ବ୍ୟବସାୟିକତା, ଏଣ୍ଟରପ୍ରେନରସିପ ଏବଂ ଛାତ୍ରଙ୍କୁ କେବଳ ପୁସ୍ତକୀୟ ଜ୍ଞାନ ନୁହେଁ, ଦକ୍ଷତା ଆଧାରିତ ପ୍ରଶିକ୍ଷଣ ତାଙ୍କୁ ଦବା, ବୃତ୍ତିମୁଖୀ କରିବା ଆବଶ୍ୟକତା ହେଇପଡିଛି। କିନ୍ତୁ ଏ କ୍ଷେତ୍ରରେ ସାମାଜିକ ଦାୟିତ୍ୱ କଣ ରହିଛି ନା, ଛାତ୍ର ସମାଜ ସେବା, ସାମ୍ପ୍ରଦାୟିକ ସମନ୍ୱୟ, ପରିବେଶ ସୁରକ୍ଷା, ନୈତିକତା ପ୍ରତି ସଚେତନ। ଏଇ ଶିକ୍ଷାଟିରୁ ପିଲା ବର୍ତ୍ତମାନ ବଞ୍ଚିତ ରହୁଛି। ତାର ନାଗରିକ ବୋଧ ରହିଛି, ବିଶ୍ୱଜ୍ଞାନ ବା ଗ୍ଲୋବାଲ ସିଟିଜେନ ସେ, କ୍ୟାରିୟର ବିକାଶ ହଉଛି, କିନ୍ତୁ ଯୋଉ ସାମାଜିକ ଦାୟିତ୍ୱ, ଯୋଉ ସୋସିଆଲ ରେସ୍ପନ୍ସିବିଲିଟି ତାର, ସ୍ୱାମୀ ବିବେକାନନ୍ଦ କହୁଛନ୍ତି ଶିକ୍ଷା କେବଳ ବ୍ୟକ୍ତିଗତ ସଫଳତା ନୁହେଁ, ବରଂ ସମାଜ ପ୍ରତି ସେବା। ଏଇ ଯୋଉ ଧାରଣାରୁ ପିଲା ଦୂରେଇ ଯାଉଛି। ତେଣୁ ସ୍ୱାମୀ ବିବେକାନନ୍ଦଙ୍କ ଶିକ୍ଷା ଦର୍ଶନ ଏବଂ ମୂଲ୍ୟ ଶିକ୍ଷା ଭାରତର ନୂତନ ଜାଗରଣର ସ୍ଥପତି ଓ ଆଧୁନିକ ଶିକ୍ଷା ଦର୍ଶନର ଆଦର୍ଶ। ତାଙ୍କର ଶିକ୍ଷା ଭାବନା ଭାରତୀୟ ଆଧ୍ୟାତ୍ମିକତା ଏବଂ ପଶ୍ଚିମୀୟ ବିଜ୍ଞାନ ଚେତନାର ଏକ ସମନ୍ୱୟ। ସେ ଶିକ୍ଷାକୁ ମାନବୀୟ ଶକ୍ତିର ସମ୍ପୂର୍ଣ୍ଣ ବିକାଶ ବୋଲି କହୁଥିଲେ। ସ୍ୱାମୀ ବିବେକାନନ୍ଦଙ୍କ ଶିକ୍ଷା ଭାବନାର ମୂଳ ଭିତ୍ତି ଥିଲା ଶକ୍ତିର ବିକାଶ। ପ୍ରତ୍ୟେକ ମନୁଷ୍ୟର ମନ, ଶରୀର, ଆତ୍ମାରେ ଅସୀମ ଶକ୍ତି ରହିଛି। ତେଣୁ ଶିକ୍ଷାର କାମ ହଉଛି ସେଥିରେ ଉଦ୍ଭାସିତ କରିବା। ଚରିତ୍ର ଗଠନ, ବିବେକାନନ୍ଦଙ୍କ ମତରେ ଶିକ୍ଷାର ଲକ୍ଷ୍ୟ କେବଳ ସୂଚନାର ସଂଗ୍ରହ ନୁହେଁ, ବରଂ ଚରିତ୍ର ଗଠନ କରିବା। ତେଣୁ ତାଙ୍କର ଦ୍ୱିତୀୟ ଲକ୍ଷ୍ୟ ଥିଲା ଚରିତ୍ର ଗଠନ। ତୃତୀୟ ଲକ୍ଷ୍ୟ ଥିଲା ସ୍ୱାମୀଜୀଙ୍କର ମାନବ ଗଢିବା, man making, character building, life giving। ଶିକ୍ଷାର ସତ୍ୟ ବୋଲି ସେ ଗ୍ରହଣ କରିଥିଲେ ଏବଂ ଧର୍ମ ଓ ବିଜ୍ଞାନର ସମନ୍ୱୟରେ ତାଙ୍କ ଦୃଷ୍ଟିରେ ଏହା ହିଁ ଧର୍ମ। ସେ କହୁଥିଲେ ଆଧ୍ୟାତ୍ମିକ ସତ୍ୟ ଏବଂ ପ୍ରକୃତିର ଯୋଉ ସତ୍ୟ, ଯୋଉ ନ୍ୟାଚୁରାଲ ଟ୍ରୁଥ ଏବଂ ଯୋଉ ରିଲିଜିୟସ ଟ୍ରୁଥ, ଇଏ ଦୁଇଟିକୁ ସମନ୍ୱୟ କରିବା ହଉଛି ପ୍ରକୃତ ଧର୍ମର ଶିକ୍ଷା। ତେଣୁ ବିବେକାନନ୍ଦଙ୍କର ଯୋଉ ଶିକ୍ଷା ମଡେଲ ଥିଲା, ସେଥିରେ ଶିକ୍ଷକଙ୍କର ଭୂମିକା ଥିଲା, ଗୁରୁ କେବଳ ପାଠଦାତା ନୁହେଁ, ସେ ହଉଛନ୍ତି ଆଦର୍ଶର ପ୍ରତିକୃତି। ସେ ଲେଖିଛନ୍ତି ତାଙ୍କ, "You can't teach a child, you can only help him to realize the power within." ଏହା ଥିଲା ତାଙ୍କର ଶିକ୍ଷା ସିଦ୍ଧାନ୍ତ। ଅଭିଭାବକ ମାନଙ୍କ ପ୍ରତି ମଧ୍ୟ ସେ ଦାୟିତ୍ୱ ଦେଇଥିଲେ। ସେ କହିଛନ୍ତି, ସନ୍ତାନଙ୍କୁ ନୈତିକ ଶକ୍ତି, ଆଦର୍ଶ ଓ ଦେଶଭକ୍ତିରେ ଦୃଢ କରାଇବା ଦାୟିତ୍ୱ ହଉଛି ଅଭିଭାବକ ମାନଙ୍କର। ପରିବାରକୁ ବିବେକାନନ୍ଦ କହିଛନ୍ତି ଯେ ପ୍ରଥମ ଶିକ୍ଷା କେନ୍ଦ୍ର। ତେଣୁ ଶିଷ୍ୟକୁ ସ୍ୱୟଂ ଶିଳ୍ପୀ ଭାବରେ ତିଆରି କରାଇବାର ଦୃଷ୍ଟିକୋଣ ସେ ପ୍ରଥମେ ଘରୁ ପାଇବ। ଘରୁ ପିଲା ଅନୁଶାସନ ଶିଖିବ, ସତ୍ୟତା ଶିଖିବ, ଆତ୍ମବିଶ୍ୱାସ ଶିଖିବ, ସେବା ଭାବ ଶିଖିବ। ତେଣୁ ଏଇ କ୍ଷେତ୍ରରେ ସ୍ୱାମୀଜୀଙ୍କ ମତରେ ମୂଲ୍ୟ ଶିକ୍ଷାର ଉପାଦାନ କଣ ନା, ସେ କହୁଛନ୍ତି ସତ୍ୟ। ମୂଲ୍ୟ ଶିକ୍ଷାରେ କଣ ଅନ୍ତର୍ଭୁକ୍ତ ହେବା ଉଚିତ? ସତ୍ୟ, truth is the basis of all morality। ନିଷ୍ଠା, ପ୍ରତ୍ୟେକ କାର୍ଯ୍ୟରେ ଦୃଢତା ଓ ଆତ୍ମବିଶ୍ୱାସ। ତୃତୀୟ କହୁଛନ୍ତି ସେ ସେବା ଭାବ, ଦରିଦ୍ର ନାରାୟଣ ସେବା, ସମାଜର ଦୁଃଖୀ ଦରିଦ୍ରଙ୍କର ସେବା କରିବା। ଚତୁର୍ଥରେ ସ୍ୱାମୀଜୀ କହୁଛନ୍ତି ଦେଶଭକ୍ତି। For the next 50 years, let every Indian forget he is a Brahmin, forget he is a Hindu, forget he is a Muslim, but remember only he is an Indian. ପ୍ରତ୍ୟେକ ଦେଶଭକ୍ତିରେ ନିଜକୁ ପରିଚାଳିତ କରିବା ଉଚିତ। ଆଧ୍ୟାତ୍ମିକ ଜାଗରଣ, ମନୁଷ୍ୟ ଭିତରେ ଦିବ୍ୟତାର ପ୍ରତିଷ୍ଠା କରିବା ଉଚିତ। ତେଣୁ ଏଇ ଯୋଉ ପାଞ୍ଚଟି ମୂଲ୍ୟ ଶିକ୍ଷାର ଉପାଦାନ ଆମକୁ ସ୍ୱାମୀଜୀ ଦେଇଥିଲେ, ସତ୍ୟ, ନିଷ୍ଠା, ସେବାଭାବ, ଦେଶଭକ୍ତି, ଆଧ୍ୟାତ୍ମିକ ଜାଗରଣ। ଆଧୁନିକ ସମାଜରେ ପ୍ରାସଙ୍ଗିକତା କଣ ରହିଛି ସେ ବିଷୟରେ? ବର୍ତ୍ତମାନ ଶିକ୍ଷାର ବ୍ୟବସାୟୀକରଣ ହୋଇଛି, ଗୋଟିଏ ମୋରାଲ କ୍ରାଇସିସ୍ ଆମ ପାଖରେ ଆସିକି ପହଞ୍ଚିଛି ଏବଂ ଗ୍ଲୋବାଲାଇଜେସନ ଆମର ଶିକ୍ଷା ପଦ୍ଧତିକୁ ଅନେକାଂଶରେ ବଦଳେଇ ଦେଇଛି। ବିବେକାନନ୍ଦଙ୍କର ଯୋଉ ଶିକ୍ଷା ଥିଲା ମୂଲ୍ୟ, ଚରିତ୍ର ଓ ସେବା, ଏଥିରୁ ମୂଲ୍ୟ, ଚରିତ୍ର ଏବଂ ସେବା ଏ ତିନୋଟି ଯାକ ଅନ୍ତର୍ହିତ। ଏବଂ ବର୍ତ୍ତମାନ ଯୋଉ ସନ୍ଧିକ୍ଷଣରେ ଆମେ ଅଛେ, ଗୋଟେ ମୋରାଲ କ୍ରାଇସିସ୍, ସେ କହୁଛନ୍ତି ଦୁର୍ନୀତି, ହିଂସା ଏବଂ ନୀତିଭ୍ରଷ୍ଟତା, ଇଏ ତିନୋଟି ଯାକ ବର୍ତ୍ତମାନ ଏଜୁକେସନକୁ ଗ୍ରାସିଛି। ଇଏ ତିନୋଟି ଯାକକୁ ଉଠେଇବା ପାଇଁ ମୂଲ୍ୟ ଶିକ୍ଷାକୁ ଇଣ୍ଟ୍ରୋଡ୍ୟୁସ କରିବା ଦରକାର। ଛୋଟିଆ ଉଦାହରଣ ହଉଛି, ପିଲାଟି ପରୀକ୍ଷାରେ କେମିତି ପାସ୍ କରିବ? ସେ ପାଠ ପଢିଲେ ପାସ୍ କରିବ। ବର୍ତ୍ତମାନ ତାକୁ ଆମେ କେତେ ଗୁଡାଏ ସବୁ ମିଛ ଟେକ୍ନିକ ଶିଖଉଛୁ ତାକୁ। ଆପଣ ଦେଖିବେ, ବର୍ତ୍ତମାନ ଗୋଟେ ପିଲା ଗୋଟେ ବିଷୟବସ୍ତୁରେ ପରୀକ୍ଷା ଦବା ପାଇଁ ତାକୁ ପାଞ୍ଚଟା ଦିଆଯାଉଛି ଅପସନ ବା ଚାରିଟା ଅପସନ ଦିଆଯାଉଛି, ସେ ସେଥିରୁ ଗୋଟେ ଚୁଜ୍ କରିବ। ତେଣୁ ଏଇ ଯୋଉ ଏଜୁକେସନ ସିଷ୍ଟମଟାରେ ଏକୁ ବିରୋଧ କରାଯାଉନି, କିନ୍ତୁ ଏଥିରେ ହେଇଛି କଣ ନା ଆମେ ଧୀରେ ଧୀରେ ଆମ ପିଲାକୁ ତାକୁ ନୈତିକ ଶିକ୍ଷାରୁ ଦୂରେଇ ଦେଇ ତାକୁ ଗୋଟେ ଟେକ୍ନିକାଲ ଏଜୁକେଟର ଆମେ ତିଆରି କରାଉଛୁ। ତେଣୁ ଯାହାକି ସ୍ୱାମୀଜୀ ଜମା ଚାହୁଁନଥିଲେ। ଏବଂ ପ୍ରାଚୀନ ଓ ଆଧୁନିକତାର ଯଦି ତୁଳନା ଆମେ କରିବା, ପ୍ରାଚୀନ ଭାରତୀୟ ଶିକ୍ଷା ପ୍ରଣାଳୀ ଥିଲା ଗୁରୁକୁଳ କୈନ୍ଦ୍ରିକ, ଆଧୁନିକ ଭାରତୀୟ ଶିକ୍ଷା ପ୍ରଣାଳୀ ହେଉଛି ସ୍କୁଲ କଲେଜ କୈନ୍ଦ୍ରିକ। ପ୍ରାଚୀନ ଭାରତରେ ଶିକ୍ଷା ଥିଲା ମୁଖସ୍ଥ ବା ମୁଖ ଏବଂ ଓଷ୍ଠରେ ଏବଂ ଜୀବନମୁଖୀ। ବର୍ତ୍ତମାନର ଏଜୁକେସନ ହଉଛି ପୁସ୍ତକ ଓ ପରୀକ୍ଷାମୁଖୀ, ସାର୍ଟିଫିକେଟ ହଉଛି ପ୍ରଥମ ପ୍ରାଥମିକ। ପ୍ରାଚୀନ ଭାରତର ଶିକ୍ଷା ପ୍ରଣାଳୀ ଥିଲା ଧର୍ମ ଓ ଆତ୍ମସାକ୍ଷାତକାର। ବର୍ତ୍ତମାନର ଶିକ୍ଷା ପ୍ରଣାଳୀ ହେଇଛି ବୃତ୍ତିମୁଖୀ, ଚାକିରି ଓ କ୍ୟାରିୟର। ମାଧ୍ୟମ କଣ ଥିଲା ସେତେବେଳେ? ସଂସ୍କୃତ, ପ୍ରାକୃତ, ପାଲି ଭାଷା ଏସବୁ ଥିଲା ସେତେବେଳର ମାଧ୍ୟମ। ବର୍ତ୍ତମାନର ମାଧ୍ୟମ ନିଜର ମାତୃଭାଷା, ବିଶ୍ୱର ଜୀବିକା ଭାଷା ଇଂରାଜୀ ଭାଷା, ମାତୃଭାଷା ଭାବର ଭାଷା ଏବଂ ସଂସ୍କୃତ ଆଦି ବା ଶୁଦ୍ଧ ଭାଷା, ଏସବୁ ବର୍ତ୍ତମାନର ମାଧ୍ୟମ। ପ୍ରାଚୀନ ସମୟରେ ମୂଲ୍ୟାୟନର ପ୍ରଣାଳୀ ଥିଲା ଆଚରଣ, ସେବା ଏବଂ ଶିଷ୍ଟାଚାର। ପିଲାଟା ଯୋଉ ତାର ଆଚରଣ ଏବଂ ତାର ସେବା ଏବଂ ତାର ଶିଷ୍ଟାଚାରକୁ ଦେଖିକି ତାର ମୂଲ୍ୟାୟନ କରାଯାଉଥିଲା। କିନ୍ତୁ ବର୍ତ୍ତମାନ ମୂଲ୍ୟାୟନ ହଉଛି ପରୀକ୍ଷା, ମାର୍କସ ଆଉ ଗ୍ରେଡ। ଛାତ୍ରଙ୍କ ଦକ୍ଷତା ଶିକ୍ଷାର ମୂଲ୍ୟାୟନ ପ୍ରଧାନତଃ ପରୀକ୍ଷା, ମାର୍କସ ଓ ଗ୍ରେଡରେ ସୀମିତ। ଏ ପ୍ରଣାଳୀ ଚରିତ୍ର, ସାମାଜିକ ଦାୟିତ୍ୱ, ପ୍ରାକ୍ତନ ଦକ୍ଷତା ପରି ମୁଖ୍ୟ ଦିଗକୁ ଇଏ ଅନୁଦିଷ୍ଟ କରୁଛି। ଫଳରେ ଛାତ୍ରମାନେ ମାର୍କସ ମୁଖୀ ହୋଇ ଜୀବନମୁଖୀ ଶିକ୍ଷାରୁ ବଞ୍ଚିତ ହୋଇଯାଉଛନ୍ତି। ତେଣୁ ଏଇ ସବୁ କ୍ଷେତ୍ରରେ ଆମମାନେ ବିବେକାନନ୍ଦ ତାଙ୍କର ଯୋଉ ସମନ୍ୱୟମୂଳକ ମଡେଲ ଦେଇଥିଲେ, ସେ କହୁଛନ୍ତି ଶିକ୍ଷକ ହବ ଯୋଡ଼ିଏ ତାର ଦାୟିତ୍ୱ ସାମ୍ପ୍ରତିକ ସମୟରେ ହବା ଉଚିତ। ଗୋଟିଏ ହଉଛି ଆଦର୍ଶ, ଗୋଟେ ହଉଛି ପରାମର୍ଶଦାତା। ପ୍ରାଚୀନ ଗୁରୁଙ୍କର ଆଦର୍ଶ, ଚରିତ୍ର ଓ ଜୀବନ ପ୍ରେରଣାକୁ ଆଧୁନିକ ଶିକ୍ଷକ ବିଷୟ ବିଶେଷଜ୍ଞତା ସହିତ ସମନ୍ୱୟ କରିବ। ବର୍ତ୍ତମାନ କ୍ଲାସ ରୁମରେ ଶିକ୍ଷକର ଏତକ ଦାୟିତ୍ୱ ବଢିଛି। ଶିକ୍ଷା କଣ ହବ ନା ଚରିତ୍ର, ବିଜ୍ଞାନ ଆଉ ସେବା, ଏ ତିନିଟା ମିଶିବ। ଆଧ୍ୟାତ୍ମିକ ସତ୍ୟ, ପ୍ରକୃତି ସତ୍ୟ ଏବଂ ନୈତିକତା, ବୈଜ୍ଞାନିକ ଚିନ୍ତନ, ସମାଜ ସେବା, ଏ ସବୁକୁ ମିଶେଇ ଦିଆଯିବ। ବର୍ତ୍ତମାନ ଶିଷ୍ୟ କେମିତି ହେବା ଉଚିତ ନା ମାନବ ଗଢା ହେବା ଉଚିତ, ଗୋଟେ ମଣିଷ ଭାବରେ ତାକୁ ଗଢିବା ଉଚିତ। କେବଳ ପାଠ୍ୟ ଜ୍ଞାନ ନୁହେଁ, ତା ଭିତରେ ଆତ୍ମବିଶ୍ୱାସ, ନୈତିକତା ଏବଂ ସମାଜ ସେବାରେ ତାକୁ ପ୍ରଶିକ୍ଷିତ କରିବା ଉଚିତ। ତାହେଲେ ଯାଇ ସେ ନାଗରିକ ହବ। ନହେଲେ ସମସ୍ତେ ଖାଲି ପାଠ ପଢିଦେଲେ ନାଗରିକ ହେବେନି ବୋଲି ସ୍ୱାମୀଜୀ ସ୍ପଷ୍ଟ ଭାବରେ କହିଛନ୍ତି। ତେଣୁ ଲକ୍ଷ୍ୟ ହଉଛି ଏଜୁକେସନର କଣ ନା ପ୍ରତ୍ୟେକ ଛାତ୍ର ଗୋଟିଏ ନାଗରିକ ହବ ଏବଂ ଗୋଟିଏ ସନ୍ଥ ହବ। Citizen with vision and saint with mission। ସେ କହୁଛନ୍ତି ସଚେତନ ନାଗରିକ ସହିତ ଆଦର୍ଶବାନ ସନ୍ଥ, ଦେଶ ସେବା ଏବଂ ମାନବତାର ସମ୍ପୂର୍ଣ୍ଣ ସମନ୍ୱୟ। ତେଣୁ ମୂଲ୍ୟାୟନ କେମିତି ହବା ଉଚିତ ସେ କହୁଛନ୍ତି, କେତେ ବଡ ପ୍ରାଗମାଟିକ ଭିଜନ ତାଙ୍କର ଥିଲା। ପରୀକ୍ଷା, ଚରିତ୍ର ଏବଂ ସେବା, ଇଏ ତିନିଟା ଦ୍ଵାରା ମୂଲ୍ୟାୟନ କରାଯିବ। ପାରମ୍ପରିକ ପରୀକ୍ଷା, ମାର୍କସ ଏବଂ ଗ୍ରେଡ ସହିତ ଚରିତ୍ର ନିର୍ମାଣ, ଦାୟିତ୍ୱବୋଧ ଏବଂ ସେବା ଭାବକୁ ମୂଲ୍ୟାୟନରେ ସାମିଲ କରିବା ଉଚିତ। ତେଣୁ ଗୋଟିଏ ପାରାମିଟର ଯଦି ଆମେ ଦେଖିବା, ଅଭିଭାବକଙ୍କର ଭୂମିକା ହଉଛି ପ୍ରାଚୀନ ଭାରତର ନୈତିକ ଶିକ୍ଷକ, ଆଧୁନିକ ଭାରତରେ ସିଏ ହେବେ ସହ ଶିକ୍ଷକ ଏବଂ ବିବେକାନନ୍ଦଙ୍କ ମଡେଲରେ ସିଏ ହେବେ ଆଦର୍ଶ ଏବଂ ଦେଶଭକ୍ତିର ପ୍ରେରକ। ଶିକ୍ଷକଙ୍କର ଭୂମିକା, ପ୍ରାଚୀନ ଭାରତରେ ସିଏ ହଉଛନ୍ତି ଗୁରୁ, ଧର୍ମ ଏବଂ ଆଧ୍ୟାତ୍ମିକ ନେତା। ଆଧୁନିକ ଭାରତରେ ସିଏ ବିଷୟ ବିଶେଷଜ୍ଞ କେବଳ, କିନ୍ତୁ ତାଙ୍କର ମଡେଲ ଆଦର୍ଶ ଏବଂ ପରାମର୍ଶଦାତା। ପ୍ରଣାଳୀ କଣ? ପ୍ରାଚୀନ ଭାରତରେ ଥିଲା ମୁଖୋଷ୍ଠ ଏବଂ ଦୃଷ୍ଟାନ୍ତ, ଆଧୁନିକ ଭାରତରେ ହଉଛି ପୁସ୍ତକ ଏବଂ ପରୀକ୍ଷା। ବିବେକାନନ୍ଦ କହୁଛନ୍ତି ଏଥିରେ ସମନ୍ୱୟ କଣ ହେବା ଦରକାର? ଜ୍ଞାନ ଏବଂ ସେବା। ମାଧ୍ୟମ କଣ? ପ୍ରାଚୀନ ଭାରତର ଥିଲା ସଂସ୍କୃତ ଏବଂ ପ୍ରାକୃତ ଆଦି ଭାଷା। ଆଧୁନିକ ଭାରତରେ ମାତୃଭାଷା ଇଂରାଜୀ ଏବଂ ସଂସ୍କୃତିର ଭାଷା। ବିବେକାନନ୍ଦ ମଡେଲ କହୁଛି ଯେ ସାର୍ବଜନୀନ କରିବା ପାଇଁ ଶିକ୍ଷାକୁ ଭାଷା ହେଉଛି ଗୋଟିଏ ସେତୁ। ତେଣୁ ସାଂସ୍କୃତିକ ଭାଷାକୁ ପରିହାର କରି ତମେ କୌଣସି ପରିସ୍ଥିତିରେ ଗୋଟିଏ ପିଲାକୁ ମୂଲ୍ୟ ଶିକ୍ଷା ଦେଇପାରିବ ନାହିଁ। ଏଇ ପ୍ରସଙ୍ଗରେ ସେ କହୁଛନ୍ତି, ସଂସ୍କୃତ ହଉଛି ଭାରତୀୟ ସଂସ୍କୃତିର ବାର୍ତ୍ତାବହ। ତେଣୁ ତମେ କୌଣସି ପରିସ୍ଥିତିରେ ସଂସ୍କୃତ ଭାଷାକୁ ଗୋଟିଏ ଛାତ୍ରଠୁ ଦୂରେଇ ଦେଇପାରିବ ନାହିଁ, ବରଂ ଏ ଭାଷାକୁ ସାର୍ବଜନୀନ କରି ତାକୁ ତମେ ନୈତିକ ଶିକ୍ଷା ଦେଇପାରିବ। ଏବଂ ମୂଲ୍ୟାୟନ ପ୍ରଣାଳୀରେ ସେ କହୁଛନ୍ତି, ପ୍ରାଚୀନ ଭାରତ ହେଉଛି ଆଚରଣ ଏବଂ ପର୍ଯ୍ୟବେକ୍ଷଣ ଉପରେ ପରିବେଷ୍ଟିତ ଏବଂ ଆଧୁନିକ ଭାରତ ହେଉଛି ପରୀକ୍ଷା ଏବଂ ମାର୍କସ ଉପରେ। କିନ୍ତୁ ବିବେକାନନ୍ଦ କହୁଛନ୍ତି, ପରୀକ୍ଷା ଏବଂ ଚରିତ୍ର ଇଏ ଉଭୟର ମୂଲ୍ୟାଙ୍କନ ହେବା ଦରକାର। ତେଣୁ ବିବେକାନନ୍ଦଙ୍କ ଶିକ୍ଷା ଦର୍ଶନରେ ଆଧୁନିକତାର ପ୍ରାସଙ୍ଗିକତା ରହିଛି। ଏକବିଂଶ ଶତାବ୍ଦୀରେ ଶିକ୍ଷାକୁ ବ୍ୟବସାୟୀକରଣ, ପ୍ରତିଯୋଗିତା ଚାପ ଏବଂ ନୀତି ସଙ୍କଟ ଘେରି ରହିଛି। ମାର୍କସ ଆଧାରିତ ପରୀକ୍ଷା ପ୍ରଣାଳୀ ଛାତ୍ରଛାତ୍ରୀଙ୍କୁ ଚାକିରି କୈନ୍ଦ୍ରିକ କିନ୍ତୁ ମୂଲ୍ୟ ଶୂନ୍ୟ କରିଛି। ଏହି ପରିସ୍ଥିତିରେ ସ୍ୱାମୀ ବିବେକାନନ୍ଦଙ୍କ ଶିକ୍ଷା ଦର୍ଶନ ଏକମାତ୍ର ଆମମାନଙ୍କ ପାଇଁ କଣ ସମାଧାନ। ତେଣୁ ଚରିତ୍ର ଗଠନର ପ୍ରାସଙ୍ଗିକତା ବିଷୟରେ କହୁଛନ୍ତି, "We want the education by which character is formed." ଅର୍ଥାତ୍ ଆମେ ସେହି ଶିକ୍ଷାକୁ ଚାହୁଁ ଯାହା ଦ୍ୱାରା ଚରିତ୍ର ଗଢାଯାଏ। ଆଜିର ସମାଜରେ ଯେପରି ଭ୍ରଷ୍ଟାଚାର, ହିଂସା, ମୂଲ୍ୟ ସଙ୍କଟ ବୃଦ୍ଧି ପାଉଛି, ସେଥିରୁ ମୁକ୍ତିର ସଠିକ ଉପାୟ ହେଉଛି ଚରିତ୍ର କୈନ୍ଦ୍ରିକ ଶିକ୍ଷାର ପୁନର୍ ଉଜ୍ଜୀବନ। ସେଥିପାଇଁ ସ୍କୁଲ କଲେଜରେ ନୈତିକ ଶିକ୍ଷା ଏବଂ ନୀତି ଶିକ୍ଷାକୁ ପୁନରୁଜ୍ଜୀବିତ କରିବା ଅତ୍ୟାବଶ୍ୟକ। ଛାତ୍ରଛାତ୍ରୀଙ୍କୁ କେବଳ ପାଠ୍ୟ ଜ୍ଞାନ ବା ସବଜେକ୍ଟିଭ ନଲେଜ ନ ଦେଇ ସତ୍ୟନିଷ୍ଠା, ଦେଶପ୍ରେମ, ସେବାଭାବ, ଶିଷ୍ଟାଚାର ଓ ମାନବୀୟତାର ଶିକ୍ଷା ଦେଇ ସମାଜକୁ ସୁଦୃଢ ଓ ସାର୍ଥକ ପଥରେ ଆଗେଇ ନିଆଯାଇପାରିବ। ମାନବ ଗଢିବା ଏବଂ ଯୁବ ଜାଗରଣ ସ୍ୱାମୀ ବିବେକାନନ୍ଦଙ୍କର ପ୍ରଧାନ ଉଦ୍ଦେଶ୍ୟ। ସେ କହୁଛନ୍ତି, ମ୍ୟାନ ମେକିଂ ହଉଛି ମୋର ମିଶନ। ତାଙ୍କର ଶିକ୍ଷା ଦର୍ଶନରେ କେନ୍ଦ୍ରବିନ୍ଦୁ ହଉଛି ମାନବ ଭିତରେ ଥିବା ସମ୍ଭାବନାକୁ ଉଦ୍ବୋଧନ କରି ତାକୁ ସମାଜ ସେବାରେ ଏବଂ ଦେଶ ସେବାରେ ଲଗାଇବା। ଆଜିର ବେକାରୀ ସମସ୍ୟାର ସଠିକ ସମାଧାନ ବିବେକାନନ୍ଦୀୟ ଯୋଉ ସ୍ୱୟଂ ଶକ୍ତିକରଣ ବା ସେଲ୍ଫ ଏମ୍ପାୱାରମେଣ୍ଟ, କେବଳ ସରକାରୀ କାମ କିମ୍ବା ପାରମ୍ପରିକ ଚାକିରିରେ ନୁହେଁ, ବରଂ ନିଜର କ୍ଷମତା, ପ୍ରତିଭା ଓ ସାହସକୁ ବିକଶିତ କରି ସ୍ୱୟଂ ଆତ୍ମନିର୍ଭର ଜୀବନ ଗଢିବା ଉଚିତ। ସେହିପରି ଯୁବପିଢିକୁ ଦୃଢ ଆତ୍ମବିଶ୍ୱାସ, ଦେଶଭକ୍ତି ଓ ସେବା ଭାବରେ ପ୍ରଶିକ୍ଷିତ କରିବା ଆବଶ୍ୟକ। ଏଇଭଳି ଶିକ୍ଷା ଦର୍ଶନ ଦ୍ୱାରା ଭାରତୀୟ ଯୁବ ସମାଜ ନିଜର ସଫଳତା ନୁହେଁ, ବରଂ ସମଗ୍ର ଜାତିର ଉନ୍ନତିରେ ନିଜକୁ ସମର୍ପିତ କରିପାରିବ। ଧର୍ମ ଏବଂ ବିଜ୍ଞାନର ସମନ୍ୱୟ ସ୍ୱାମୀ ବିବେକାନନ୍ଦଙ୍କ ଶିକ୍ଷା ଦର୍ଶନରେ ସାମ୍ପ୍ରତିକ ସମୟରେ ଗୋଟିଏ ସବୁଠୁ ବଡ ଆହ୍ୱାନ ଏବଂ ଆମ ପାଇଁ ଗୋଟିଏ ରାସ୍ତା। ସେ କହୁଛନ୍ତି, "Religion is the manifestation of the divinity already in man." ଅର୍ଥାତ୍ ଧର୍ମ ମାନେ ମାନବ ମଧ୍ୟରେ ଥିବା ଦିବ୍ୟତାର ପରିପ୍ରକାଶ। ଆଜିର ବିଜ୍ଞାନ କୈନ୍ଦ୍ରିକ ଜଗତରେ କେବଳ ବୈଜ୍ଞାନିକ ଜ୍ଞାନରେ ନୁହେଁ, ବରଂ ମାନବୀୟ, ଆଧ୍ୟାତ୍ମିକ ଓ ସମାଜ ସେବା ସହିତ ସମନ୍ୱୟ ହେଲେ ଶିକ୍ଷା ସମ୍ପୂର୍ଣ୍ଣ ହୁଏ। ସେଥିପାଇଁ ଧର୍ମ, ଯାହାକୁ ମୁଁ କହୁଥିଲି ଯେ ଆଧ୍ୟାତ୍ମିକ ସତ୍ୟ, ବିଜ୍ଞାନ, ପ୍ରକୃତି, ନ୍ୟାଚୁରାଲ ଟ୍ରୁଥ, ସମନ୍ୱୟ, ଏଇ ଦିଟାର ସମନ୍ୱୟ ବିବେକାନନ୍ଦ ସାର୍ବଜନୀନ ଶିକ୍ଷାର ଭିତ୍ତିଭୂମି ଭାବରେ ପ୍ରତିପାଦନ କରିଥିଲେ। ତେଣୁ ସବୁବେଳେ ମନେ ରଖିବାକୁ ପଡିବ, ଆଧ୍ୟାତ୍ମିକ ସତ୍ୟ ଏବଂ ପ୍ରକୃତି ସତ୍ୟ ହେଉଛି ସାର୍ବଜନୀନ ଶିକ୍ଷାର ଯୋଉଠି ମୁଖ୍ୟ ଆଧାର। ବିବେକାନନ୍ଦ କହୁଥିଲେ, "For the next 50 years, let every Indian forget he is a Hindu or Muslim. Remember only he is an Indian." ଏକଥା ମୁଁ ଆଗରୁ ଆଉ ଥରେ କହୁଥିଲି ଆପଣମାନଙ୍କୁ। ଦେଶଭକ୍ତି ଏବଂ ଜାତୀୟ ପୁନର୍ନିର୍ମାଣ। ଆଜିର ସାମ୍ପ୍ରଦାୟିକତା, ବିଭେଦ ଏବଂ ଆତଙ୍କବାଦର ପରିପ୍ରେକ୍ଷୀରେ ଏ ମନ୍ତବ୍ୟ ବିବେକାନନ୍ଦଙ୍କ ଶିକ୍ଷା ଦର୍ଶନ ଜାତୀୟ ସମନ୍ୱୟମୂଳକ ଭାବନାକୁ ପ୍ରକାଶ କରେ। ତାଙ୍କ ଦୃଷ୍ଟିରେ ଶିକ୍ଷାର ଲକ୍ଷ୍ୟ କେବଳ ବ୍ୟକ୍ତିଗତ ସଫଳତା ବା ପର୍ସନାଲ ସକ୍ସେସ ନୁହେଁ, ବରଂ ରାଷ୍ଟ୍ର ସେବା, ନ୍ୟାସନାଲ ସର୍ଭିସ। ଶିକ୍ଷାରେ ଦେଶପ୍ରେମ, ଦାୟିତ୍ୱବୋଧ ଏବଂ ଏକତା ଓ ସମାଜ ସେବାର ଗୁଣଗୁଡ଼ିକୁ ଉନ୍ନତ କରି ଛାତ୍ରଛାତ୍ରୀଙ୍କୁ ସତ୍ୟରେ ଜାତୀୟ ସେବକ ଭାବରେ ପ୍ରସ୍ତୁତ କରିବାକୁ ସେ ଆହ୍ୱାନ ଦେଇଥିଲେ। ସାମ୍ପ୍ରତିକ ସମୟରେ ଯୋଉ ଗ୍ଲୋବାଲାଇଜେସନ ଏଜୁକେସନ, ଯୋଉ ଗ୍ଲୋବାଲାଇଜେସନ ମାନେ ପ୍ରତିଯୋଗିତା ଏବଂ ଭୋଗବାଦୀ ପ୍ରବୃତ୍ତି, କନଜ୍ୟୁମରିଜିମ ଲାଇଫ, କିନ୍ତୁ ସ୍ୱାମୀ ବିବେକାନନ୍ଦଙ୍କ ମତାନୁସାରେ ଭାରତକୁ ବିଶ୍ୱ ନାଗରିକତାର କେନ୍ଦ୍ର କରିବାର ସଠିକ ଉପାୟ ହେଉଛି ଭାରତୀୟ ଆଧ୍ୟାତ୍ମିକତା ଓ ପଶ୍ଚିମାଞ୍ଚଳୀୟ ବିଜ୍ଞାନର ସମନ୍ୱୟ କରିବା। ଏହା ଏକ ଉକ୍ତି ନୁହେଁ, ଏହା ତାର ଗୋଟେ, it has a pragmatic value. ବର୍ତ୍ତମାନ ସମୟରେ ପ୍ରକୃତରେ ଯୋଉ ଗ୍ଲୋବାଲ ଏଜୁକେସନର ଯୋଉ ଜୁଆର ଆମ ଭିତରକୁ ପଶିଛି ଏବଂ ଯୋଉ ଗ୍ଲୋବାଲାଇଜେସନରେ ଆମେ ବର୍ତ୍ତମାନ ଗୋଟେ ସନ୍ଧିକ୍ଷଣରେ ଯାଇକି ପହଞ୍ଚିଛୁ, what to do and what not to do, ଏଇ ଯୋଉ ସିଚୁଏସନ, do and don'ts ଭିତରେ ଆମେ ଯୋଉ ପେଶି ହେଇଯାଉଛୁ, ଏତିକି ବେଳେ ସେ କହୁଛନ୍ତି ଯେ ଭାରତର ଆଧ୍ୟାତ୍ମିକତା ଏବଂ ପଶ୍ଚିମାଞ୍ଚଳୀୟ ବିଜ୍ଞାନର ସମନ୍ୱୟ କରିପାରିଲେ ଭାରତ ବିଶ୍ୱ ନାଗରିକତାର କେନ୍ଦ୍ରସ୍ଥଳ ହବ। ଏହି ସମନ୍ୱୟ ମାନବ ଜାତିକୁ କେବଳ ପାର୍ଥିବୀୟ ସମୃଦ୍ଧି ନୁହେଁ, ବରଂ ନୈତିକତା, ମାନବୀୟତା ଏବଂ ଆଧ୍ୟାତ୍ମିକ ଉନ୍ନତିର ପଥରେ ନେଇଯିବ। ସେପରି ଭାରତ ପୂର୍ବତନରେ ଯେପରି ବିଶ୍ୱଗୁରୁ ଥିଲା, ଏହି ସମନ୍ୱୟମୂଳକ ମଡେଲରେ ପୁଣି ଥରେ ସେଇ ବିଶ୍ୱ ନାଗରିକତାର କେନ୍ଦ୍ରବିନ୍ଦୁ ହୋଇପାରିବ। ତେଣୁ ୟାର ପ୍ରୟୋଗମୂଳକ ପଦକ୍ଷେପ କଣ ସବୁ? ସ୍କୁଲ ଏବଂ କଲେଜରେ ଭାରତୀୟ ସଂସ୍କୃତି ଶିକ୍ଷାକୁ ପାଠ୍ୟକ୍ରମରେ ସାମିଲ କରିବା ଆବଶ୍ୟକ, ଯାହାଦ୍ୱାରା ଛାତ୍ରଛାତ୍ରୀ ନିଜର ଐତିହ୍ୟ, କଳା, ସାହିତ୍ୟ ଏବଂ ପାରମ୍ପରିକ ମୂଲ୍ୟବୋଧ ସହିତ ଯୁକ୍ତ ହେବାକୁ ସମର୍ଥ ହେବେ। ସେବା ପ୍ରକଳ୍ପ, NSS, NCC, youth clubs ଏସବୁ ମାଧ୍ୟମରେ ସମାଜ ସେବା, ପରିବେଶ ସୁରକ୍ଷା, ସ୍ୱାସ୍ଥ୍ୟ ସଚେତନତା ଏବଂ ଦେଶପ୍ରେମ ମନୋଭାବ ଉନ୍ନତ କରାଯାଇପାରେ। ଏହା ସହିତ ମୂଲ୍ୟ ଭିତ୍ତିକ ପାଠ୍ୟକ୍ରମ ମାଧ୍ୟମରେ ସତ୍ୟନିଷ୍ଠା, ଶିଷ୍ଟାଚାର, ଦେଶପ୍ରେମ, ସାମ୍ପ୍ରଦାୟିକ ସମ୍ମିଳନ ଓ ମାନବତାର ଗୁଣଗୁଡ଼ିକୁ ସ୍ଥାନ ଦିଆଯିବା ଉଚିତ। ଏହା ସହିତ ଦକ୍ଷ ଓ ଚରିତ୍ର ଶିକ୍ଷାକୁ ସମାନ ଭାବରେ ଗୁରୁତ୍ୱ ଦେଇ ବ୍ୟବସାୟୀକରଣ ବା ବ୍ୟବସାୟିକତା, ଏଣ୍ଟରପ୍ରିନରସିପ, ନେତୃତ୍ୱ, ଲିଡରସିପ, ସାମାଜିକ ଦାୟିତ୍ୱବୋଧକୁ ବିକାଶ କରାଇବା ପାଇଁ ପ୍ରଶିକ୍ଷଣ ଦେବା ଆବଶ୍ୟକ। ତେଣୁ ସ୍କୁଲ କଲେଜରେ ଭାରତୀୟ ସଂସ୍କୃତିର ଶିକ୍ଷାରେ ପାଠ୍ୟକ୍ରମରେ ଭାରତୀୟ ସଂସ୍କୃତି, ପାରମ୍ପରିକ ମୂଲ୍ୟବୋଧ, ସାହିତ୍ୟ, କଳା ଓ ଐତିହ୍ୟକୁ ସାମିଲ କରିବା ଉଚିତ। ସେବା ପ୍ରକଳ୍ପ ଯାହା ସବୁ ଅଛି ସ୍କୁଲ କଲେଜ ମାନଙ୍କରେ, NSS, NCC, youth club, rover ranger ଯାହା ସବୁ ରହିଛି, ସ୍କାଉଟ୍ସ, ସେଥିରେ ସମାଜ ସେବା, ପରିବେଶ ସୁରକ୍ଷା, ସ୍ୱାସ୍ଥ୍ୟ ସଚେତନତା ଇତ୍ୟାଦି କାର୍ଯ୍ୟରେ ଛାତ୍ରଛାତ୍ରୀଙ୍କର ସକ୍ରିୟ ଅଂଶଗ୍ରହଣ ରହିବା ଉଚିତ। ମୂଲ୍ୟ ଭିତ୍ତିକ ପାଠ୍ୟକ୍ରମରେ ସତ୍ୟନିଷ୍ଠା, ଶିଷ୍ଟାଚାର, ଦେଶପ୍ରେମ, ସହଯୋଗ, ସାମ୍ପ୍ରଦାୟିକ ସମ୍ଭାବନା, ମାନବତା ଇତ୍ୟାଦିକୁ ଶିକ୍ଷାରେ ସାମିଲ କରିବା ଉଚିତ। ଏବଂ ଦକ୍ଷତା ଏବଂ ଚରିତ୍ର ଶିକ୍ଷା ପାଇଁ ବ୍ୟବସାୟିକତା ବା ଏଣ୍ଟରପ୍ରେନରସିପ, ନେତୃତ୍ୱ ବା ଲିଡରସିପ, ସାମାଜିକ ଦାୟିତ୍ୱ ଏବଂ ଚରିତ୍ର ଗଠନର ପ୍ରଶିକ୍ଷଣ ଦେବା ଉଚିତ। ଅତଏବ ସାରାଂଶକୁ ଯଦି ଆମେ ବର୍ତ୍ତମାନ ଆସିବା, ତାହେଲେ ବିବେକାନନ୍ଦଙ୍କ ଶିକ୍ଷା ଦର୍ଶନରେ ପାଞ୍ଚୋଟି ଜିନିଷକୁ ସେ ଗୁରୁତ୍ୱ ଦେଇଛନ୍ତି: ଚରିତ୍ର ଗଠନ, ମାନବ ନିର୍ମାଣ, ଧର୍ମ ବିଜ୍ଞାନର ସମନ୍ୱୟ, ଦେଶଭକ୍ତି, ସାର୍ବଜନୀନ ମାନବୀୟତା। ତେଣୁ ଆଧୁନିକ ଭାରତର ଶିକ୍ଷା ସଙ୍କଟରେ ସର୍ବୋତ୍ତମ ଔଷଧି ହେଉଛି ସ୍ୱାମୀ ବିବେକାନନ୍ଦଙ୍କର ଶିକ୍ଷା ଦର୍ଶନ ମଡେଲ। ତେଣୁ ଆଧୁନିକ ଭାରତରେ ଶିକ୍ଷା ବୃତ୍ତି କୈନ୍ଦ୍ରିକ, ପରୀକ୍ଷା କୈନ୍ଦ୍ରିକ, ଭୋଗବାଦୀ, ନୈତିକତା, ସେବା ଓ ଚରିତ୍ର ଗଠନରେ ସ୍ଥାନ ହ୍ରାସ ପାଉଛି। ଫଳରେ ପାଞ୍ଚୋଟି ଜିନିଷ ବଢିଛି: ଭ୍ରଷ୍ଟାଚାର, ମୂଲ୍ୟ ଶୂନ୍ୟ ନେତୃତ୍ୱ, ସାମ୍ପ୍ରଦାୟିକ ବିଭେଦ, ବେକାରୀ ଏବଂ ନୀତି ସଙ୍କଟ। ସ୍ୱାମୀ ବିବେକାନନ୍ଦଙ୍କ ମତାନୁସାରେ ଶିକ୍ଷାର ପ୍ରଥମ ଲକ୍ଷ୍ୟ ସେ କହୁଛନ୍ତି ଚରିତ୍ର ଗଠନ। ଶିକ୍ଷା ମାନେ କେବଳ ପାଠ୍ୟ ଜ୍ଞାନ ନୁହେଁ, ଚରିତ୍ର ଗଠନ ହଉଛି ସଦ୍ଗୁଣ, ସତ୍ୟନିଷ୍ଠା, ସାହସର ଭିତ୍ତି କରି ଜୀବନ ତିଆରି କରିବା। ତେଣୁ ମାନବ ନିର୍ମାଣରେ ଜୋର ଦେଇ ସେ କହିଛନ୍ତି ଯେ self confidence, discipline and patriotism. Swamiji କହୁଛନ୍ତି ଧର୍ମ ଏବଂ ବିଜ୍ଞାନର ସମନ୍ୱୟ ହେଉଛି ଶିକ୍ଷାର ଆଧାର। ତାଙ୍କ ପାଇଁ ଶିକ୍ଷା ମାନେ ହେଉଛି ସାର୍ବଭୌମ ଶିକ୍ଷା ବା ସାର୍ବଜନୀନ ଶିକ୍ଷା, ଯେଉଁଥିରେ ଆଧ୍ୟାତ୍ମିକ ଓ ବିଜ୍ଞାନୀୟ ଦୃଷ୍ଟିକୋଣ ଏକାତ୍ମତାର ମିଳି ମାନବ ଜୀବନକୁ ସାର୍ଥକ କରେ। ତେଣୁ ପ୍ରାଚୀନ, ଆଧୁନିକ ଓ ବିବେକାନନ୍ଦୀୟ ଶିକ୍ଷାର ଯଦି ସମନ୍ୱୟ କରିବା, ତାହେଲେ ପ୍ରାଚୀନ ପ୍ରଣାଳୀ ହେଉଛି ଆଦର୍ଶ, ଯେଉଁଥିରେ ଧର୍ମ ଏବଂ ମୂଲ୍ୟ। ଆଧୁନିକ ପ୍ରଣାଳୀ ହେଉଛି ବ୍ୟବହାର, ଯେଉଁଥିରେ ବିଜ୍ଞାନ ଓ ବୃତ୍ତି। ବିବେକାନନ୍ଦ କହୁଛନ୍ତି ସମନ୍ୱୟ, ଆଦର୍ଶ ଏବଂ ବ୍ୟବହାର। ଏଇ ମଡେଲରେ ଚରିତ୍ର, ବୃତ୍ତି, ଦେଶ ସେବା, ଦେଶଭକ୍ତି ଏବଂ ବିଶ୍ୱ ନାଗରିକତା ସମସ୍ତଙ୍କୁ ସମାନ ଭାବରେ ମିଳିପାରେ। ଆଜିରେ ଭାରତର ଦକ୍ଷତା ଭାରତ, ଡିଜିଟାଲ ଭାରତ, ମେକ୍ ଇନ୍ ଭାରତ ପରି କାର୍ଯ୍ୟକ୍ରମ ଗୁଡ଼ିକୁ ସ୍ୱାମୀ ବିବେକାନନ୍ଦଙ୍କ ଶିକ୍ଷା ଦର୍ଶନରେ ପ୍ରାୟୋଗିକ ବିସ୍ତାର ବୋଲି କୁହାଯାଇପାରେ। ଏହାଦ୍ୱାରା କେବଳ ପୁସ୍ତକୀୟ ଜ୍ଞାନ ନୁହେଁ, ବରଂ ଆଧୁନିକ ବୃତ୍ତିମୂଳକ ଶିକ୍ଷା, ବୈଜ୍ଞାନିକ ଦୃଷ୍ଟିକୋଣ, ଦକ୍ଷତା ଏବଂ ଆତ୍ମନିର୍ଭରତା ପଥରେ ପ୍ରସ୍ତୁତ କରାଯାଇଛି। ଏନସିସି, ଏନଏସଏସ୍ ଏବଂ ୟୁଥ୍ କ୍ଲବ ଆଦି ଯାହା ସେବା ଶିକ୍ଷାର ପ୍ରତିଷ୍ଠାନରେ ଏସବୁ ସ୍ପଷ୍ଟ ଉଦାହରଣ, ଯେଉଁଠାରେ ଯୁବ ସମାଜ ଦେଶପ୍ରେମ, ଶିଷ୍ଟାଚାର, ନେତୃତ୍ୱ ଏବଂ ସାମାଜିକ ଦାୟିତ୍ୱରେ ପ୍ରଶିକ୍ଷିତ। ଏହା ସହିତ ମୂଲ୍ୟ ଶିକ୍ଷା ଏବଂ ପେସା ଶିକ୍ଷା, ଏ ଉଭୟର ସମନ୍ୱୟ। ସ୍ୱାମୀ ବିବେକାନନ୍ଦଙ୍କ ମହାନ ଉକ୍ତି, ଶିକ୍ଷା ହେଉଛି ମାନବତା ମଧ୍ୟରେ ଥିବା ସମ୍ପୂର୍ଣ୍ଣତାର ପରିପ୍ରକାଶର ପ୍ରାୟୋଗିକ ପ୍ରତିରୂପ। ଅର୍ଥାତ୍ ପ୍ରତ୍ୟେକ ମାନବ ମଧ୍ୟରେ ମନରେ ଥିବା ସମ୍ଭାବନା, ସାଧନା, ସୃଜନଶୀଳତା ଓ ଦିବ୍ୟତାକୁ ଶିକ୍ଷା ଦ୍ୱାରା ଜାଗୃତ କରି ତାଙ୍କୁ ସମ୍ପୂର୍ଣ୍ଣ ମାନବରେ ପ୍ରେରଣ କରିବା। ତାହେଲେ ଏ ସମସ୍ତ ଆଲୋଚନାର ସାରାଂଶ: ପ୍ରାଚୀନତାରୁ ଆମେ ପ୍ରେରଣା ନେବା, ଆଧୁନିକତାରୁ ପ୍ରଯୁକ୍ତି ନେବା, ବିବେକାନନ୍ଦଙ୍କ ଠାରୁ ମାନବୀୟତା ଏବଂ ସମନ୍ୱୟ ନେବା। ତେଣୁ ଆଗାମୀ ଭାରତର ନୂତନ ଶିକ୍ଷାନୀତି ପାଇଁ ସର୍ବୋତ୍ତମ ମଡେଲ ହେଉଛି ବିବେକାନନ୍ଦଙ୍କର ଶିକ୍ଷା ଦର୍ଶନ। Education is not the amount of information that is put into your brain, but it is the life building, man making, character making, assimilation of ideas. ଅର୍ଥାତ୍ ଶିକ୍ଷା ମାନେ ତୁମର ମସ୍ତିଷ୍କର ସୂଚନା ସଂଗ୍ରହ କରିବା ନୁହେଁ, ବରଂ ଏହା ହେଉଛି ଜୀବନ ଗଢା, ମାନବ ଗଢା, ଚରିତ୍ର ଗଢା, ଏହାର ଭାବନାତ୍ମକ ସଂଶ୍ଳେଷଣ। ଯାହା ପୂର୍ବରୁ ମୁଁ ଆପଣମାନଙ୍କୁ କହିଥିଲି, ତା ଏବେ ମଧ୍ୟ ମୁଁ ଆପଣମାନଙ୍କୁ କହୁଛି। ତେଣୁ ଏତିକି କହି ମୁଁ ମୋର ଆଜିର ଯୋଉ ଆଲୋଚନାକୁ ଏଇଠି ବିରାମ ଦେଉଛି। ବର୍ତ୍ତମାନ ଆପଣମାନେ ଏହାକୁ ବିଚାର ଏବଂ ବିଶ୍ଳେଷଣ କରିବେ। ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ ଏବଂ ବିଶେଷ କରି ମତେ ସଂଯୋଜନା କରି ଆଣିଥିବା, ଆପଣମାନଙ୍କ ପାଖରେ ପହଞ୍ଚେଇ ପରିଚୟ ପ୍ରଦାନ କରେଇଥିବା ମୋ ନମସ୍ୟ ବରେଣ୍ୟ ଡକ୍ଟର କାଳୀପ୍ରସନ୍ନ ଶତପଥୀ ମହୋଦୟ, ତାଙ୍କୁ ମୁଁ ମୋର ପ୍ରଣାମ ଜଣାଉଛି, ଆନ୍ତରିକ କୃତଜ୍ଞତା ଜଣାଉଛି। ମୋ ସହିତ ଯୋଗାଯୋଗ ରଖି ସମ୍ମାନର ସହିତ ମତେ ଡାକିଥିବା ଶ୍ରୀଯୁକ୍ତ ଅଭୟ ସୁତାର ବାବୁଙ୍କୁ ମୁଁ ମଧ୍ୟ ମୋର କୃତଜ୍ଞତା ଜଣାଉଛି ଏବଂ ଆପଣମାନେ ଏତେ ସମୟ ଧରି ଶୁଣୁଥିଲେ ନିରବତାର ସହିତ ଏବଂ ଆପଣମାନଙ୍କ ମଧ୍ୟରେ ଯାହା ଆଲୋଚନା ଏବଂ ପ୍ରତ୍ୟାଲୋଚନାର ଜିଜ୍ଞାସା ଆପଣମାନେ ବାଢିବେ, ସମସ୍ତଙ୍କୁ କୃତଜ୍ଞତା ଜଣାଉଛି। ଧନ୍ୟବାଦ, ନମସ୍କାର।
ଆପଣଙ୍କର ସୁନ୍ଦର ଆଲୋଚନା ନିମନ୍ତେ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍। ବର୍ତ୍ତମାନ ପ୍ରଶ୍ନୋତ୍ତରର କାର୍ଯ୍ୟକ୍ରମ ଉପନୀତ ହେଇଛି। ମୁଁ ଅନୁରୋଧ କରୁଛି, ଯଦି କାହାରି ମନକୁ କିଛି ପ୍ରଶ୍ନ ଆସିଥାଏ, ତେବେ ଆପଣ ପଚାରି ପାରିବେ।
ନମସ୍କାର ସାର୍। ଆଲୋଚକ ମହୋଦୟଙ୍କୁ ନମସ୍କାର, ସମସ୍ତଙ୍କୁ ମଧ୍ୟ ନମସ୍କାର।
ନମସ୍କାର।
ଆଜି ଯୋଉ ଆପଣ ନୈତିକ ମୂଲ୍ୟବୋଧ ଭିତ୍ତିକ ଶିକ୍ଷା ବାବଦରେ ଯାହା ସବୁ ଆଲୋଚନା କଲେ, ବହୁତ ପ୍ରକାର ପ୍ରେରଣାଦାୟୀ। କିନ୍ତୁ ଗୋଟିଏ କଥା, ଏଇ ଯୋଉ ନୈତିକ ମୂଲ୍ୟବୋଧର ଯୋଉ ଅବକ୍ଷୟ ହେଇ ଚାଲିଛି, କ୍ରମାନ୍ୱୟରେ ହେଇ ଚାଲିଛି, ଦିନକୁ ଦିନ ଏହା ଅଧପତନ ସ୍ତରକୁ ନେଇଯାଉଛି ସମାଜକୁ। ଏଥିରେ କେମିତି ସଂସ୍କାର ଆଣି ହବ, ସଂକ୍ଷେପରେ ଟିକେ କୁହନ୍ତୁ, ଗୋଟିଏ ମେଥଡ କିଛି କୁହନ୍ତୁ, ସେଭଳି ନୈତିକ ମୂଲ୍ୟବୋଧ ସୁରକ୍ଷିତ ହେଇପାରିବ। ଏ ଦାୟିତ୍ୱଟା କାହାର?
ନମସ୍କାର ଆଜ୍ଞା, ନମସ୍କାର। ଆପଣ ଯୋଉ ପ୍ରଶ୍ନ କରିଛନ୍ତି, ଏ ପ୍ରଶ୍ନ ଆମ ସମସ୍ତଙ୍କର। ଆମେ ସମସ୍ତେ ଜଣେ ଜଣେ ଅଭିଭାବକ। କଥାଟି ହଉଛି ଯେ ଏହାର ପ୍ରଥମ ଦାୟିତ୍ୱ ହଉଛି ପରିବାରର। ପିଲାଟି ଯେତେବେଳେ ପିଲାବେଳୁ ବଡ ହଉଛି, ସେ ଯୋଉ ଏଜୁକେସନ ମଡେଲରେ ଯାଉଛି, ସେଇ ମଡେଲ ଭିତରେ ପରିବାରର ପ୍ରଥମ ଦାୟିତ୍ୱ ହଉଛି ସିଏ ତାକୁ ନୈତିକ ଶିକ୍ଷା ଦେବେ। ଏବଂ ଆପଣ ପିଲାବେଳୁ ଯୋଉ ଧାରାରେ ତାକୁ ପକେଇ ଦେଇଥିବେ, ସେ ଧାରାରେ ସେ ନିଶ୍ଚିତ ଭାବରେ ଯିବ। ଯେମିତି ଆପଣମାନେ ନିଜକୁ ଦେଖନ୍ତୁ। ତେଣୁ ସେଇ ଯୋଉ ଧାରାଟିକୁ ଆମେ କଣ କରିଛୁ ନା ଗୋଟେ ସମାଜ କୈନ୍ଦ୍ରିକ କରିଦେଇଛୁ ଯେ ଆମେ ଗୋଟିଏ ବିଦ୍ୟାଳୟକୁ ବା ମହାବିଦ୍ୟାଳୟକୁ ବା ଗୋଟେ ଛୋଟ ସ୍କୁଲରେ ପିଲାକୁ ଛାଡି ଦେଇକିରି ଆମର କେବଳ କାମ ହେଲା ଯେ ସେ କେମିତି ଗୋଟେ ସ୍କୋରିଂ ବା ଗୋଟେ ଗ୍ରେଡେସନରେ ଯିବ, ଗୋଟେ ଭଲ ପ୍ରୋଜେକ୍ଟ ଦବ, ଗୋଟେ ଭଲ ଗ୍ରେଡେସନ ମାର୍କ ପାଇବ ଏବଂ ସେ କେମିତି କ୍ଲାସରେ ଟପର ହବ। ଏବଂ ମୁଁ ନିଜେ ଦେଖେ, ଘରେ ପରିବାରରେ କଥା ହେବେ, ତମ ପୁଅ କେତେ ନମ୍ବର ରଖିଲା, ମୋ ପୁଅ କେତେ ନମ୍ବର ରଖିଲା, ତୁ ଏଇଠି ଏଇ ପରୀକ୍ଷାରେ ଏମିତି କାହିଁକି ଲେଖିଲୁନି। ଏଇ ଯୋଉ ବିଷୟ ଗୁଡାକ ଘଟୁଛି ଆଜ୍ଞା, ସେ ସବୁ ବିଷୟରେ ପରିବାରର ଦାୟିତ୍ୱ ହଉଛି ପିଲାଦିନୁ ପିଲାକୁ ଗୋଟିଏ ଜୀବନ ଧାରାରେ ପକେଇବା ପାଇଁ ପରିବାରର ପ୍ରଥମ ଦାୟିତ୍ୱ। ସେ ଯଦି ଏଇଠୁ ଆରମ୍ଭ କରାଯାଏ, ଆଗାମୀ 10-20 ବର୍ଷ ଭିତରେ ଆମେ ପୁଣି ବଞ୍ଚିଯିବା।
ଏବେଠୁ ଯଦି ଆମେ ଆରମ୍ଭ କରିବା, ପ୍ରତ୍ୟେକ ଅଭିଭାବକ ସଚେତନ ହବା ଆମ ପିଲାମାନଙ୍କୁ ନେଇକିରି, ତାହେଲେ ନୈତିକ ଶିକ୍ଷା ସରକାର ବର୍ତ୍ତମାନ ବୁଝିଲେଣି ସେ ଜିନିଷ। ଯୋଉ ହଠାତ୍ ଗୋଟେ ଇମୋସନାଲ ମଡର୍ଣ୍ଣ ଶିକ୍ଷାର ଯୋଉ ଇମୋସନାଲ ବ୍ରେକଡାଉନ ହେଇଛି ଲାଷ୍ଟ ଦେଢ ମାସ ଧରି, ଆପଣ ଦେଖୁଥିବେ ଛାତ୍ରମାନେ କଣ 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 ଭାବରେ ନିଜ ଜୀବନକୁ ନଷ୍ଟ କରୁଛନ୍ତି। ତେଣୁ ଏଇ ଯୋଉ ଇମୋସନାଲ ବ୍ରେକଡାଉନ ବର୍ତ୍ତମାନ ସରକାରଙ୍କର ହେଲାଣି, କିନ୍ତୁ ସରକାର ବର୍ତ୍ତମାନ ବା ଆଧୁନିକ ଶିକ୍ଷା ପ୍ରଣାଳୀରେ ବର୍ତ୍ତମାନ ତାକୁ ଇଣ୍ଟ୍ରୋଡ୍ୟୁସ କରିବା ସହଜ ହେଇପାରୁନି। ତାର କାରଣ ହଉଛି ଯୋଉ ଗ୍ଲୋବାଲାଇଜେସନ ଏଜୁକେସନରେ ଆମେ ଅଲରେଡି 50 ବର୍ଷ ପଶି ସାରିଛୁ। ସେଥିରେ ନୈତିକ ଏଜୁକେସନକୁ ପୁରେଇଲା ବେଳକୁ ପିଲା ଗ୍ରାଇଣ୍ଡ ହେଇଯାଉଛି। ତେଣୁ ଆମ ମାନଙ୍କର ଦାୟିତ୍ୱ ବର୍ତ୍ତମାନ ପିଲା ବେଳରୁ ଯୋଉ ନ୍ୟୁ ଜେନେରେସନ ବର୍ତ୍ତମାନ ଆସୁଛନ୍ତି, ବର୍ତ୍ତମାନ ଯୋଉ ପିଲା 5 ବର୍ଷ 10 ବର୍ଷ ବୟସର ସବୁ ଆମମାନଙ୍କ ପାଖରେ ଅଛନ୍ତି, ଆମେ ସେମାନଙ୍କୁ ବର୍ତ୍ତମାନ ଆମ ଘରେ ନିଜର ଚରିତ୍ର ତାଙ୍କୁ ଆଦର୍ଶ ରୂପରେ ଦେଖେଇବେ ଏବଂ ନିଜର ଜୀବନ ଧାରା ସଠିକ ଭାବରେ ରଖିଲେ ସେମାନେ ଆମଠୁ ଶିଖିବେ ଏବଂ ସେମାନେ ବଦଳିବେ। ଏହା ପ୍ରୟୋଗମୁଖୀ ଏବଂ କେତେ ଲୋକ କରିକି ମୁଁ ଦେଖିଛି, କରିବା ମୁଁ ଦେଖିଛି ଏବଂ ନିଜେ ମଧ୍ୟ ଆମମାନଙ୍କୁ କରିବାକୁ ପଡୁଛି, ଆମମାନେ ମଧ୍ୟ ଦେଖୁଛୁ। ତେଣୁ ଏହାର ଗୋଟେ ପ୍ରାୟୋଗିକ ଦିଗ ହଉଛି, ଆପଣ ନିଜେ ଯେତିକି କରିବେ ସେତିକି ଆପଣଙ୍କ ପିଲା ଉପରେ ତାର ପ୍ରଭାବ ପଡିବ। ଯଦି ଆପଣ ସମାଜ ଉପରେ ଛାଡିଦେବେ, ତାହେଲେ ସେ ସେଇ ବୃତ୍ତିମୁଖୀ ଆଉ ଚାକିରି ଅଭିଲକ୍ଷ୍ୟରେ ଏବଂ ମାର୍କ ଗ୍ରେଡେସନରେ ସେ ପଳେଇବ। ତେଣୁ ଏହା ହଉଛି ତାର ଏକମାତ୍ର ସମାଧାନ, ନିଜର ପରିବାରର ଅଭିଭାବକ ମାନେ ସେଥିପ୍ରତି ଯତ୍ନଶୀଳ ହବା ଉଚିତ ନୈତିକ ଶିକ୍ଷା ପ୍ରତି। ଆଜ୍ଞା।
ଆଜ୍ଞା ସାର୍, ଏ ଠିକ କହିଲେ ଆପଣ, ପରିବାରରୁ ହିଁ ଆରମ୍ଭ ହବା ଦରକାର। କିନ୍ତୁ ସେଇଠି ଆଉ ଗୋଟେ ପ୍ରଶ୍ନ ଆସୁଛି, ପିଲା ପରିବାରରୁ ସଂସ୍କାରିତ ହେଇ ଆସିଲେ ମଧ୍ୟ ଯେ ଯୋଉ ଶିକ୍ଷାନୁଷ୍ଠାନରେ ସେ ପ୍ରବେଶ କରୁଛି, ସେ ଶିକ୍ଷାନୁଷ୍ଠାନରେ ନୈତିକ ଅଧପତନ ମଧ୍ୟ ଶିକ୍ଷକ ଶିକ୍ଷିକା ମାନଙ୍କର ଅଛି। ତେଣୁ ସେଟାକୁ ଛାଡିଦବା ବି ଠିକ ନୁହେଁ।
ନାଇଁ, ସେଟା ସତ। ଆପଣ ଯାହା କହୁଛନ୍ତି ସେ କଥା ସତ ଯେ ନୈତିକ ଅଧପତନ ଘଟିବାର ଗୋଟେ ପରମ୍ପରା ରହିଆସିଛି। ପରମ୍ପରା ଯେତେବେଳେ ଆଧୁନିକ ଶିକ୍ଷା ପଦ୍ଧତିରେ ଆପଣ ତାର ଅନେକ ଗୁଡ଼ିଏ ପକ୍ଷ ଅଛି, ଯୋଉଗୁଡାକ ଏଥିରେ ଆଲୋଚନା କରିବା କଷ୍ଟକର ବ୍ୟାପାର ହେଇପଡୁଛି। କିନ୍ତୁ ଏକଥା ସତ ଯେ ଯଦି ଆପଣ ଆପଣଙ୍କର ନହକି ଥିବା ଲଟାଟାକୁ ଠିକ ରଞ୍ଜା ଦେଇକରି ବଢେଇଥିବେ, ତାହେଲେ ଯେତେ ପ୍ରତିକୂଳ ପରିସ୍ଥିତି ଆସିଲେ ବି ସେ ସେଥିରୁ ବଞ୍ଚିଯିବ, ତାର କିଛି ହବନି। ମୁଁ ଆପଣମାନଙ୍କୁ ଗୋଟେ କହି ରଖୁଛି ଯେ ମୁଁ ଯେତେବେଳେ ସ୍ନାତକୋତ୍ତର ପିଲାମାନଙ୍କୁ ନେଇକିରି ପ୍ରଥମେ ଆରମ୍ଭ କଲି, ଆମେ ସକାଳୁ ଆରମ୍ଭ କଲୁ ଯେ ଆମେ ରାମାୟଣ ପଢିବା, ଆମେ ମନୁସ୍ମୃତି ପଢିବା। ଏ ପଢିବା ଦ୍ଵାରା ସେ ପିଲାମାନଙ୍କ ଭିତରେ ମୁଁ ଦେଖୁଛି, ଏଇ ବର୍ଷେ ଦେଢ ବର୍ଷ ଭିତରେ ମୁଁ ଦେଖୁଛି ସେମାନଙ୍କ ଭିତରେ ଆତ୍ମବିଶ୍ୱାସ ଜାଗ୍ରତ ହଉଛି। ପାଠ ପଢି ସାରିଲା ପରେ ଚାକିରି ନାହିଁ, ତଥାପି ତାଙ୍କ ଭିତରେ ବିଶ୍ୱାସ ଅଛି, ସେମାନେ ଆସୁଛନ୍ତି, ଲାଗୁଛନ୍ତି, ପଢୁଛନ୍ତି, ନୈତିକ ଭାବରେ ନିଜକୁ ଗଢୁଛନ୍ତି। ତେଣୁ ତାଙ୍କୁ ଆପଣ ଗୋଟେ ଟେକ୍ସଚୁଆଲ ପରିବେଶ ଭିତରେ ରଖନ୍ତୁ, ଗୋଟେ ପାଠ ପଢା ଭିତରେ ରଖନ୍ତୁ। ପିଲା ଯେତେ ଉପରକୁ ଯାଉ, ଆପଣଙ୍କ ପାଖରେ ସେ ବସିକିରି ନୈତିକ ଶିକ୍ଷା ଟିକେ ପଢୁ, ରାମାୟଣ ମହାଭାରତ ପଢୁ, ଦେଖିବେ ତା ଉପରେ କିଛି ପ୍ରତିକୂଳ ପ୍ରଭାବ ପଡିବନି ଏବଂ ସେ ବେଶୀ ତେଜିଆନ ହେଇକିରି ଜଳିବ। ଆମେ ଆମର ଯୋଉ ଦୁଇଟି ମହାନ ଗ୍ରନ୍ଥ, ପୁରାଣ ସାହିତ୍ୟ ହଉ, ରାମାୟଣ ହଉ, ମହାଭାରତ, ଏଇଠି ଯୋଉ ଦୂରେଇ ଆସିଛୁ, ଆମେ ଜୀବନ ବଞ୍ଚିଲା ବେଳେ ଯେତେବେଳେ ଅସୁବିଧା ଗୁଡାକ ଆସୁଛି, ସେଥିରୁ ବାହାରିବାର ଉପାୟ ଆମ ପାଖରେ ଜଣା ପଡୁନି। ତେଣୁ ଆମେ ବିଭିନ୍ନ ପ୍ରକାର କୁପଥରେ ପଳେଇ ଯାଉଛୁ ଏବଂ ଶିକ୍ଷକ ମାନଙ୍କର ଯୋଉ କିଛି ସେଇଭଳିଆ ଅଛନ୍ତି, ଦୁରାତ୍ମା ଅଛନ୍ତି, ତାଙ୍କ ହାବୁଡରେ ପଡିଯାଉଛୁ। କିନ୍ତୁ ଆମେ ଯଦି ଏସବୁ ଟେକ୍ସଚୁଆଲ ପ୍ରିପାରେସନ ଭିତରେ ଥିବୁ ଆଜ୍ଞା, ତାହେଲେ ଆମେ ବଞ୍ଚିଯିବୁ, ସେଥିରୁ ଆମର କିଛି କ୍ଷତି ହବନି। ସେମିତି ବହୁତ ପ୍ରତିକୂଳତା ଦେଇକି ଆମେମାନେ ବି ସବୁ ଆସିଛୁ, ତେଣୁ ସେଥିରୁ ପୁଣି ବଞ୍ଚିକିରି ଆମେ ଆସିଛୁ। ତେଣୁ ମୁଁ ଭାବୁଛି ଏତେ କଷ୍ଟ ହବନି, କିନ୍ତୁ କଷ୍ଟ ଆମକୁ ନିଜକୁ କରିବାକୁ ପଡିବ।
ଧନ୍ୟବାଦ ସାର୍, ଧନ୍ୟବାଦ।
ଆଜ୍ଞା।
ହ୍ୟାଲୋ।
ଆଜ୍ଞା।
ହ୍ୟାଲୋ।
ହଁ, ଶୁଣାଯାଉଛି।
ସାର୍। ସାର୍, ମୁଁ ସମସ୍ତଙ୍କୁ ସର୍ବପ୍ରଥମେ ମୋର ନମସ୍କାର। ମୁଁ କେନ୍ଦ୍ରାପଡ଼ା ମାଟିର ପିଲା, ମୁଁ ମାଲକାନ ରହୁଛି। ବହୁତ ସୁନ୍ଦର ଭାବେ ବିଭୂତି ସାର୍ଙ୍କର ଯୋଉ ବକ୍ତବ୍ୟ, ଆଉ ସାର୍ଙ୍କୁ ବହୁତ ନମସ୍କାର, ଆଉ କାଳୀପ୍ରସନ୍ନ ସାର୍ଙ୍କୁ ନମସ୍କାର, ସମସ୍ତଙ୍କୁ ଅନେକ ଅନେକ ନମସ୍କାର, ଶୁଭେଚ୍ଛା। ଆଉ ମୋର ଗୋଟେ ଛୋଟିଆ ପ୍ରଶ୍ନ ସାର୍, ଯୋଉ ଅନଲାଇନ୍ କ୍ଲାସଟାକୁ ସାର୍ ଯେମିତି କହୁଥିଲେ, ଆପଣ କହୁଥିଲେ ଯେ ନିୟନ୍ତ୍ରଣ କେମିତି କରିକି ରଖିବା, ଯେମିତି ମ୍ୟାଡ଼ାମ କହୁଥିଲେ ଯେ ଆମେ ପିଲାକୁ ନୈତିକ ଶିକ୍ଷା ଦେଲୁ, ତାକୁ ଗୋଟେ ଛାଞ୍ଚରେ ପକେଇଥିଲୁ, ତାକୁ ଗୋଟେ ଅନୁଷ୍ଠାନରେ ଛାଡ଼ିଦେଲୁ, ସେଇଠି ଦେଖିଲୁ ପାଠ ପଢ଼ାରେ କିଛି କମଜୋରି ଆସିଲା ଏବଂ ତାକୁ ଆମେ ମୋବାଇଲର ସାହାରା ନେଲୁ ସମୟ ପାଇଁ, କିନ୍ତୁ ସେ ସମୟ ଭିତରେ ଆମେ କେମିତି ନିୟନ୍ତ୍ରଣ ତାକୁ କରିପାରିବା? ଆମ ପାଖରେ ତ ସେ ରହିଲାନି।
ହଁ, ନାଇଁ, ଆପଣ ସାର୍ ଯାହାଟା ଯୋଉ ପ୍ରଶ୍ନଟା ପଚାରୁଛନ୍ତି ସେଇଟା ସତ। ତାର କାରଣ ହଉଛି ଯେ ଆପଣ ଯେତେବେଳେ ପିଲାକୁ ମୋବାଇଲ ଦଉଛନ୍ତି ବା ଅନଲାଇନ ବା ଇଣ୍ଟରନେଟ ର ମାଧ୍ୟମ ଦଉଛନ୍ତି, ଆପଣ ତାର କଣ୍ଟେଣ୍ଟକୁ ରିଜର୍ଭେସନରେ ରଖିବେ। ତାର ଟେକ୍ନିକାଲ ପାର୍ଟ ଅଛି ଯେ ମୋ ପିଲା ଏଇ କଣ୍ଟେଣ୍ଟକୁ ଦେଖିପାରିବ, ତାଠୁ ଅଧିକା ଦେଖିବନି। କଣ ହଉଛି ନା, ଇଣ୍ଟରନେଟ ହଉଛି ଗୋଟେ ଓପନ ଆକ୍ସେସ। ପିଲା ଯେତେ ଖୋଜି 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 ଯିବ, ସେତେ ଭିତରକୁ ଭିତରକୁ ଯିବ ଏବଂ ଯେତେ ସେ ଭିତରକୁ ଭିତରକୁ ଯିବ, କିଛି ଖରାପ ଜିନିଷ ଆଡକୁ ସେ ମାଡିଯିବ। ତେଣୁ ଆପଣ ତାର କଣ୍ଟେଣ୍ଟକୁ ମୋବାଇଲ ଟିଏ ଦିଅନ୍ତୁ ବା ଲ୍ୟାପଟପ୍ ଟେ ଦିଅନ୍ତୁ ବା ତାକୁ ଟାବଲେଟ ଟେ ଦିଅନ୍ତୁ, ତାର ଇଣ୍ଟରନେଟ ର କଣ୍ଟେଣ୍ଟକୁ ସେଥିରେ କଣ୍ଟ୍ରୋଲ ଆପଣଙ୍କ ପାଖରେ ଅଛି, ଆପଣ ତାକୁ କଣ୍ଟ୍ରୋଲ ନିଶ୍ଚିତ ଭାବରେ କରିପାରିବେ। ଏବଂ ପିଲା ଯେତେବେଳେ ୟୁଜ କରୁଛି ଅନଲାଇନ, ତାକୁ ଆପଣ ତାର ହିଷ୍ଟ୍ରିକୁ ଯାଇକି ଦେଖିପାରିବେ, ସେ କୋଉ ସାଇଟ୍ କୁ ଯାଉଛି, କଣ ଦେଖୁଛି, କଣ କରୁଛି। ଆପଣ ସେଟା ସବୁ ଦେଖିକି ଜାଣି ସାରିଲା ପରେ ଆପଣ ଜାଣିବେ ଯେ ପିଲା କୋଉ ରାସ୍ତାରେ ଅଛି। ମନେକର ପିଲା ଗୋଟେ ଦେଖୁ ଦେଖୁ କଣ ଗୋଟେ ଆବସର୍ଡ ଜିନିଷ ପଶି ଆସିଲା, ସେ ତାକୁ ଦେଖୁଛି, ଆପଣ ତାକୁ ସେଇଠି କିଛି କହିବେନି। ଆପଣ ତାର ସେଇ ପାର୍ଟକୁ ଯାଇକରି ଇଣ୍ଟରନେଟରୁ ତାକୁ ବ୍ୟାରିଂ କରିଦେବେ, ବନ୍ଦ କରିଦେବେ ଏବଂ ପିଲାକୁ ଓପନଲି ସେ ବାବଦରେ ବୁଝେଇଦେବେ ଯେ ବାପା, ଏଇ ଜାଗାଟା ଭଲ ନୁହେଁ, ଇଆଡକୁ ଗଲେ ଆମକୁ ବହୁତ ଖରାପ ଶିକ୍ଷା ମିଳିବ। He must be know. ଏବଂ ଆପଣ ଆପଣଙ୍କର ଯୋଉ ଇଣ୍ଟରନେଟର କଣ୍ଟେଣ୍ଟର ୟୁଜକୁ ମଧ୍ୟ ପିଲା ଆଗରେ ସବୁବେଳେ ଓପନ ଆକ୍ସେସରେ ରଖିବେ ଯେ "I am using that, you have to use like this." ତେଣୁ ଇଏ ହଉଛି ପ୍ରଥମ। ଦ୍ୱିତୀୟ କଥା ହଉଛି, ଆପଣ ରେଗୁଲାରଲି ଇଣ୍ଟରନେଟ ୟୁଜ କରୁଥିବା ପିଲାମାନଙ୍କୁ ରେଗୁଲାରଲି ଚେକଅପରେ ରଖିବେ, ତାକୁ ପୁରା ଆବାଣ୍ଡନଲି ଛାଡିଦେବେନି। ମୋବାଇଲଟାକୁ ଆଣିବେ, ମଝିରେ ମଝିରେ ଚେକଅପ୍ କରିବେ। ମୁଁ ଆଜ୍ଞା କଲେଜରେ ଏନସିସି ଅଫିସର ଅଛି, ମୋର 50ଟା ପିଲା ହଉଛନ୍ତି ଏନସିସି ର। ମୁଁ କିଛି ନଥିବ, ହଠାତ୍ ତାଙ୍କୁ ଟିକେ ମୋବାଇଲଟା ଦେଲୁ, କଣ୍ଟେଣ୍ଟଟା ଆଣିକି ଚେକ୍ କରିଦେଲେ ଜଣା ପଡିଯାଏ ଯେ ପିଲା ଗୋଟେ ହପ୍ତା ଭିତରେ କେତେ ଇଣ୍ଟରନେଟ ୟୁଜ କରିଛି ଆଉ କଣ କଣ ୟୁଜ କରୁଛି। ତେଣୁ ସେଇ ଅନୁସାରେ ଆପଣ ପିଲାକୁ ଜଗିଦେବେ, ଜଗି ହେଇଯିବେ।
ସାର୍, ସାର୍, ରହିଲି ସାର୍, ନମସ୍କାର।
ଧନ୍ୟବାଦ ସାର୍। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ସଭାପତି ସାର୍ ମହୋଦୟଙ୍କୁ ନିଜର ମନ୍ତବ୍ୟ ପ୍ରଦାନ କରିବା ସହ ଶେଷ ଭାଷଣ ରଖିବେ।
ହରି ଓମ୍। ଆଜିର ଆଲୋଚନା ଅତ୍ୟନ୍ତ ହୃଦୟସ୍ପର୍ଶୀ ଏବଂ ଜୀବନ୍ତ ହେଇଛି। ମୁଁ ଜାଣିବା ଭିତରେ ଯେତେ ଥର ମୁଁ କାର୍ଯ୍ୟକ୍ରମରେ ଯୋଗ ଦେଇଛି, ସବୁଠାରୁ ଅଧିକ ସଦସ୍ୟ ଏଥିରେ ଯୋଗ ଦେଇଛନ୍ତି। ବିଷୟଟି ଯେପରି ଅତ୍ୟନ୍ତ ଉପଭୋଗ୍ୟ ଥିଲା, ମଝିରେ ଦୁଇ ଜଣ ବାର୍ତ୍ତା ପଠଉଥିଲେ, ମୁଁ ତାକୁ ଦେଖିଛି। ଅତ୍ୟନ୍ତ ଉପଭୋଗ୍ୟ ଆଦର୍ଶର ସ୍ଥାନ। ଯୋଉ ପ୍ରଶ୍ନ ପଚାରିଲେ, ପ୍ରଶ୍ନର ମଧ୍ୟ ସୁନ୍ଦର ଭାବରେ ସେ ଉତ୍ତର ଦେଇଛନ୍ତି। ପ୍ରକୃତରେ ଆଜି ଯୋଉ ସମସ୍ୟା ହୋଇଛି, ଏ ସମସ୍ୟାର ସମାଧାନ ପାଇଁ ସ୍ବାମୀ ବିବେକାନନ୍ଦ ବାଟ ଦେଖେଇଛନ୍ତି, କିନ୍ତୁ ଆମର ଅଜ୍ଞତା ହେତୁ ଆମେ ତାକୁ ପଢିନାହୁଁ, ବୁଝିପାରିନାହୁଁ ଏବଂ ତାକୁ କାମରେ ମଧ୍ୟ ଲଗଉନାହୁଁ। ସେଥିପାଇଁ ଆମେ ଦୁଃଖିତ। ପ୍ରଥମେ ପାରିବାରିକ ଦାୟିତ୍ୱ, ନୈତିକ ମୂଲ୍ୟବୋଧ ଏବଂ ଶିକ୍ଷା, ଦେଶପ୍ରେମ, ସଂସ୍କାର, ଆଚରଣ ପ୍ରଭୃତି ଉପରେ ଯେତେ ଗୁରୁତ୍ୱ ଦେବା କଥା, ପ୍ରକୃତ କ୍ଷେତ୍ରରେ ଆମେ ସେତେ ଦେଇପାରିନାହୁଁ। ପ୍ରଥମେ ହଉଛି ଏ ସମସ୍ୟା ପାଇଁ ଅଭିଭାବକ ମାନେ ଦାୟୀ। ଅଭିଭାବକ ଶବ୍ଦର ଅର୍ଥ ହଉଛି ପିଲା ଭାବିବା ପୂର୍ବରୁ ଯିଏ ଭାବେ ତାକୁ ଅଭିଭାବକ କହନ୍ତି। ଆମ ପିଲା କଣ ପଢିବ, କଣ ଖାଇବ, କି ପୋଷାକ ପିନ୍ଧିବ, କାହା ସହିତ ମିଶିବ, କଣ କରିବ, ଏସବୁ ଦାୟିତ୍ୱ ହଉଛି ଅଭିଭାବକଙ୍କ, ପ୍ରଥମେ ପିତା ମାତାଙ୍କର ଦାୟିତ୍ୱ। ତେଣୁ ପିତା ମାତା ପ୍ରଥମେ ଆଦର୍ଶ ହେଲେ, ଆଦର୍ଶ ମାନେ ଯାହାକୁ ଦେଖିକରି ଶିଖିବ। ଆଦର୍ଶର ଅର୍ଥ ହଉଛି, ପ୍ରତିଶବ୍ଦ ହଉଛି, କେହି ଆଇଡିଆଲ ବୁଝିବେ ନାହିଁ, ଆଦର୍ଶ ମାନେ ଦର୍ପଣ। ଆମେ ଯେତେବେଳେ ଦର୍ପଣକୁ ଆଖି ଆଗରେ ରଖୁ, ନିଜକୁ ବେଶଭୂଷାକୁ ସଜାଡ଼ି ଦଉ, ଗାଡ଼ିରେ ସବୁ ଦର୍ପଣ ଲାଗିଥାଏ ପଛରୁ ଦେଖି ସତର୍କ ହେବା ପାଇଁ। ତେଣୁ ଜଣଙ୍କୁ ଆମେ ଯେତେବେଳେ ଭଗବାନ ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କୁ ଆଦର୍ଶ ବୋଲି କହିବା, ତାଙ୍କର ଆଦର୍ଶକୁ ଆମେ ମାନିବାକୁ ପଡ଼ିବ। ସିଏ ଯାହା କରିଛନ୍ତି ତାହାକୁ ଅକ୍ଷରେ ଅକ୍ଷରେ ପାଳନ କରିବାକୁ ପଡ଼ିବ। ସ୍ବାମୀ ବିବେକାନନ୍ଦ ଆମର ଆଦର୍ଶ, ତେଣୁ ତାଙ୍କର ନୀତି ଚରିତ୍ରକୁ ଆମକୁ ଅନୁସରଣ କରିବାକୁ ପଡ଼ିବ। ବଙ୍ଗଳାରେ କହନ୍ତି ଆପନି ଆଚରି ପରାଏ ଶିଖାଏ, ନିଜେ ଆଚରଣ କରିବ, ପରକୁ ଶିକ୍ଷା ଦେବ। ପରିବାରରେ ବାପା ମା ନିଜେ ଯେପରି ଆଚରଣ କରିବେ, ପିଲା ସେହିପରି ଶିଖିବ।
ବିଦ୍ୟାଳୟରେ, ଶିକ୍ଷାନୁଷ୍ଠାନରେ ଶିକ୍ଷକ ଯାହା ଆଚରଣ କରିବେ, ଯେଉଁ ଶୈଳୀରେ ବ୍ୟବହାର କରିବେ, ତାହାକୁ ଦେଖି ପିଲା ସେହିପରି ଶିଖିବ। ତେଣୁ ପ୍ରଥମେ ଶିଷ୍ୟ ହେବା ପାଇଁ ଗୋଟେ ଯୋଗ୍ୟତା ଦରକାର, ବିନମ୍ରତା ଦରକାର। ତାକୁ କିଏ ତିଆରି କରିବ? ପିତାମାତା ତିଆରି କରିବେ। ପିତାମାତାଙ୍କର ସ୍ଥାନ ବା ଭାବ ସମାନ ନ ରହିଲେ, ଆଦର୍ଶ ପୁରୁଷ ବା ନାରୀ ସୃଷ୍ଟି ନହେଲେ ତାଙ୍କର ସ୍ଥାନ ବା ଭାବ ସମାନ ହେବ ନାହିଁ। ତେଣୁ ଆଦର୍ଶ ସନ୍ତାନ ଜନ୍ମ ହେବେ ନାହିଁ। ଯେଉଁଠାରେ ପିତାମାତାଙ୍କର ଚିନ୍ତାଧାରାରେ ବା ବାରମ୍ବାର ବିରୋଧାତ୍ମକ ଭାବ ଆସିଛି, ସେଠି ସନ୍ତାନ ଜନ୍ମ ହୋଇନାହାନ୍ତି, ସେଠି ଶୈତାନ ଜନ୍ମ ହୁଅନ୍ତି। ତେଣୁ ସନ୍ତାନର ବିପରୀତ ହେଉଛି ଶୈତାନ। ତେବେ ଆମ ମୁଣ୍ଡରେ ଶୈତାନୀ ଚିନ୍ତା ଯେପରି ନ ପଶିବ, ସମାଜରେ ଯେପରି ଶୈତାନୀ ଚିନ୍ତା ନ ପଶିବ, ଶିକ୍ଷା ବ୍ୟବସ୍ଥାରେ ଯାହା ଯାହା ଘଟୁଛି, ଆଜିର ଆଲୋଚକ ବିଭୂତି ବାବୁ ଯାହା କହିଲେ, ସେଥିରୁ ଆମକୁ ଶିକ୍ଷା ମିଳୁଛି। ଦେଖିକିରି ଶିଖିବା। ଆମେ ଶିଖିଲା ପରେ ଠିକିଲେ ଶିଖିବ, ଯାହାକୁ କହନ୍ତି ଓଡ଼ିଆ ଠିକିଲେ ଶିଖିବ, ମାନେ କୌଣସି ଜାଗାରେ ଠକି ଗଲେ, କୌଣସି ଜାଗାରେ ଠିକ ପାଇଲେ, ଆଘାତ ପାଇଲେ ସତର୍କ ହେଇଯିବ। ତେଣୁ ଜାଣିଲେ ଆମେ ଜିଣିବା। ପ୍ରକୃତ ଆମ ବିବେକାନନ୍ଦଙ୍କର ବାଣୀରେ ଯୋଉ ଆଦର୍ଶବାଦ କୁହାଯାଇଛି, ତାହାକୁ ଯଦି ଆମେ ଜାଣିବା, ତେବେ ଆମେ ଜଗତକୁ ଜିଣି ପାରିବା। ଆମ ଆଚରଣ ଯେତେ ଶୁଦ୍ଧ ହେବ, ଆମ ଭବିଷ୍ୟତ ବଂଶଧର ସେତେ ସେତେ ଶୁଦ୍ଧ ପବିତ୍ର ହୋଇକି ଯିବେ। ତେଣୁ ପ୍ରଥମରେ ଗୃହ ସଂସ୍କାର, ଅଭିଭାବକମାନେ କିପରି ନିଜକୁ ପ୍ରସ୍ତୁତ କରିବେ, ପିଲାମାନଙ୍କୁ ପ୍ରସ୍ତୁତ କରିବେ, ସେଥିରେ ପ୍ରମୁଖ ଭୂମିକା ଗ୍ରହଣ କରିବା ଦରକାର। ତେଣୁ ପ୍ରତିସ୍ପର୍ଦ୍ଧାମୂଳକ ଶିକ୍ଷା ବର୍ତ୍ତମାନ ଯୋଉ ଚାପରେ ରହିଛନ୍ତି, ଯେଉଁ ବନ୍ଧୁ ପ୍ରଶାନ୍ତ ବାବୁ ନା ବୋଧେ ପଚାରୁଥିଲେ ସୁନ୍ଦର ଭାବରେ, କିପରି ଗୋଟିଏ କଥା କହି, "See but don't look", ଦେଖ କିନ୍ତୁ ଚାହଁ ନାହିଁ। ଆଖିରେ ଯାହା ଖରାପ ଜିନିଷ ପଡ଼ିଗଲା ପଡ଼ିଗଲା ଗଲା, ତାକୁ ଚାହିଁ ବାରମ୍ବାର ନିରୀକ୍ଷଣ କରି। ଇଣ୍ଟରନେଟ ହଉଛି ଆନ୍ତର୍ଜାତିକ ଯୁଗ, କିନ୍ତୁ ତାକୁ ସମସ୍ତେ ନିଜ ହୃଦୟ ଭିତରକୁ ଖରାପ ଜିନିଷକୁ ନ ନେବା ହିଁ ଦକ୍ଷ ତାର ପରିଚୟ। ଏଥିପାଇଁ କୁହାଯାଉଛି ଯେ ବିଦ୍ୟା ଜ୍ଞାନାର୍ଜନେ ଶିକ୍ଷା ଜିଜ୍ଞାସାଞ୍ଚ ସହିଷ୍ଣୁତା। ଶିକ୍ଷା ହଉଛି ବିଦ୍ୟା, ଯାହାକୁ ଜାଣିଲେ ମୁକ୍ତି ମିଳିଯିବ, ସଂସାରର ବନ୍ଧନରୁ ମୁକ୍ତି ମିଳିବ, ପ୍ରକୃତ ଜ୍ଞାନ ଅର୍ଜନ ହବ, ଜାଣିବାକୁ ଇଚ୍ଛା ହେବ। ବଡ଼ କଥା ହଉଛି ସହନଶୀଳତା, ସହିଷ୍ଣୁତା ଶିଖିବ। ଚିତ୍ତମ ଶୀଳମ ତଥା ପ୍ରଜ୍ଞାମ, ହୃଦୟ ପରିଷ୍କୃତ ହେବ, ଚରିତ୍ରବତ୍ତା ବଢିବ, ପ୍ରଜ୍ଞା ପ୍ରକୃଷ୍ଟ ଜ୍ଞାନକୁ ଜାଗ୍ରତ କରିବ। ତେଣୁ ସେହିପରି ଶିକ୍ଷା ସ୍ବାମୀ ବିବେକାନନ୍ଦ ଆମକୁ ଦେଇଛନ୍ତି। ତାଙ୍କ ବାକ୍ୟକୁ ଆମେ ପଢି ବୁଝି କାମରେ ଲଗେଇଲେ ଆମ ମସ୍ତିଷ୍କ ପ୍ରସାରିତ ହେବ। ତାପରେ ଆମର ସବୁ ଅନୁଶାସନ ପ୍ରିୟତା, ଶୃଙ୍ଖଳା ବଢିବ। ଆମେ ନିଜେ ଯେପରି ଉଚ୍ଚାରଣ କରିବା, ସେହିପରି ଆଚରଣ କରିବା ହିଁ ଦରକାର। ଆଜି ତ ବହୁତ ସମୟ ହେଇଗଲାଣି। ସୁନ୍ଦର ଭାବରେ ବିଭୂତି ବୁଝେଇଲେ ଏବଂ ବର୍ତ୍ତମାନ ଗତିକୃଷ୍ଣ ପାଣିଗ୍ରାହୀ ମହୋଦୟ ମଧ୍ୟ ଲେଖୁଛନ୍ତି, ଯାହା ସବୁ ସୁନ୍ଦର ଭାବରେ ହଉଛି, ସବୁ ସୁନ୍ଦର ଭାବରେ। ଆମକୁ ବର୍ତ୍ତମାନ ଗୋଟିଏ କାମ କରିବାକୁ ପଡିବ। ଆମକୁ ନିଜ ଚରିତ୍ର ସଂସ୍କାର ପାଇଁ, ଚରିତ୍ର ସଂଶୋଧନ ପାଇଁ ମହାପୁରୁଷ ମାନଙ୍କର ନୈତିକ ଶିକ୍ଷାକୁ ଆମେ ଗ୍ରହଣ କରିବା। ଭଗବାନ ଶ୍ରୀକୃଷ୍ଣ କହିଲେ, ମୁଁ ଯାହା କହୁଛି ତୁମେ ତାହା କର। ଭଗବାନ ରାମ କହିଲେ, ମୁଁ ଯାହା କରୁଛି ତାହା କର। ରାମ କଣ, ରାମ ଯାହା କରୁଥିଲେ ତାହା ଆମ ପାଇଁ ଆଦର୍ଶ। ଭଗବାନ ଶ୍ରୀକୃଷ୍ଣ ଯାହା କହିଲେ, ଭଗବାନ ଯାହା ଯାହା କରିଛନ୍ତି, ଶ୍ରୀକୃଷ୍ଣ କହିଲେ ମୁଁ ଯାହା କରିଛି ତୁମେ ତାକୁ କର ନାହିଁ। ମୁଁ ଗୋବର୍ଦ୍ଧନ ଉଠେଇଲି କି କଣ ଆଉ ଯାହା ସବୁ କଲି, ସେଗୁଡା ସବୁ ତୁମର କରିବା କଥା। ମୁଁ ଯାହା କଥାକୁ, ମୋ କଥାକୁ ତୁମେ ମାନ। ତେଣୁ ବିବେକାନନ୍ଦ ଆମର ଆଦର୍ଶ। ତାଙ୍କର ବେଶ ପୋଷାକ, ତାଙ୍କ ସୌମ୍ୟ କାନ୍ତି, ଯାହା ଯାହା କହିଛନ୍ତି, ଆମକୁ ଦୁଇଟି ଜିନିଷ ଦେଖିବାକୁ ପଡିବ। ବିବେକାନନ୍ଦଙ୍କର କଥାକୁ ମାନିବାକୁ ପଡିବ ଏବଂ ସିଏ ନିଜେ ଯାହା କରୁଥିଲେ ତାହାକୁ ମଧ୍ୟ ଆମକୁ ମାନିବାକୁ ପଡିବ। ଏହାଦ୍ୱାରା ଆମର ଆତ୍ମିକ ଶିକ୍ଷା, ଚାରିତ୍ରିକ ଶିକ୍ଷା ବହୁତ ବିସ୍ତାରିତ ହେବ। ତେବେ ଆଜିର ଗୋଟିଏ କଥା କହୁଛି, ଗତ ଥର ଆଜି ଜଣେ ମା ପ୍ରଶ୍ନ ପଚାରିଲେ, ମୁଁ ତାଙ୍କ ନାଁଟା ଦେଖିପାରିଲି ନାହିଁ, ମୋର ଇଏ ଫୋନରେ ବୋଧେ ସେ ଆସୁନି। ଭଲ ସୁନ୍ଦର ପ୍ରଶ୍ନ ପଚାରିଲେ, ସୁନ୍ଦର ଉତ୍ତର ମଧ୍ୟ ଦେଲେ। ତେବେ ଯାହା ଯାହା ସବୁ ଆଜି ଘଟୁଛି, ସେ ଖରାପ ଜିନିଷ କିପରି ନ ଘଟିବ ଆମ ସମସ୍ତଙ୍କର ଦାୟିତ୍ୱ। ଶିକ୍ଷକ ଅଭିଭାବକ ସେ ସମାଜର ଶିକ୍ଷକ। ସମାଜକୁ କିପରି ଭଲ ଭାବରେ ବାଟରେ ନେଇପାରିବ, ସ୍ୱାମୀ ବିବେକାନନ୍ଦଙ୍କ ବିଚାରଧାରାରେ ତାଙ୍କ ସେଇ ବିଚାରକୁ ଆମେ ଯିଏ ଶୁଣିଲୁ, ଯିଏ କାର୍ଯ୍ୟରେ ଲଗେଇଲୁ, ତାହାକୁ ସମସ୍ତଙ୍କ ପାଖକୁ ନେଇଯିବା ହେଉଛି ଆମର କର୍ତ୍ତବ୍ୟ। ତେବେ ସମସ୍ତେ କହନ୍ତି ଧନ୍ୟବାଦ ଦେଲା। ଆଚ୍ଛା, ଧନ୍ୟବାଦ କାହାକୁ ଦିଆଯିବ? ଯାହାଙ୍କୁ ଶୁଣିଲୁ, ଯାହାଙ୍କ ଠାରୁ ଭାଷଣ ଶୁଣିଲୁ, ଆମେ ଧନ୍ୟ ହେଲୁ। ଆମେ ଓଡ଼ିଆରେ ଗୋଟେ thanks ବ୍ୟବହାର ତାର ଅନୁବାଦ କରୁଛୁ ଧନ୍ୟବାଦ, କିନ୍ତୁ ଧନ୍ୟବାଦ ଅର୍ଥ ଧନ୍ୟ ଧନ୍ୟ କହିବା। ସେତେବେଳେ ବାରମ୍ବାର ଧନ୍ୟ ଧନ୍ୟ କହିବା ହଉଛି ଧନ୍ୟବାଦ ବୋଲି ତାର ଅର୍ଥ। ଆମେ ଧନ୍ୟତାର ବାଦ, ଆମେ ଧନ୍ୟ ହେଲୁ। ଯାହା ବିଭୂତି ବାବୁ ଆଜି ଯାହା କହିଲେ, ଆମେ ସମସ୍ତେ ପ୍ରକୃତରେ ଆଜି ଧନ୍ୟ ହେଲୁ, କାରଣ ଅନେକ ତତ୍ତ୍ୱପୂର୍ଣ୍ଣ କଥା ସବୁ କହିଲେ। ତେବେ ଆଜିର କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ସମସ୍ତଙ୍କୁ ମୁଁ ଆନ୍ତରିକ କୃତଜ୍ଞତା ଜଣାଉଛି। ଆଜି ଯେଉଁମାନେ ଏହାକୁ ଶୁଣିଲେ, ସେମାନେ ପ୍ରକୃତରେ ବଡ଼ ଭାଗ୍ୟବାନ ଯେ ଏପରି ଦେବଦୁର୍ଲଭ ବାଣୀକୁ ଆଜି ସେ ଶୁଣିବାକୁ ପାଇଲେ। ପୁଣି ପରବର୍ତ୍ତୀ ସମୟରେ ଯେତେବେଳେ ଭାଗ୍ୟରେ ଆସିବ, ଆମେ ପୁନର୍ବାର ଏକାଠି ହେବା। ତେବେ ଅନ୍ୟାନ୍ୟ କାର୍ଯ୍ୟକୁ ଆଗେଇ ନେବା ପାଇଁ ମୁଁ ସୁଶ୍ରୀ ଐଶ୍ୱର୍ଯ୍ୟାଙ୍କୁ ଅନୁରୋଧ କରୁଛି।
ଆପଣଙ୍କର ସୁନ୍ଦର ବିଶ୍ଳେଷଣ ଏବଂ ବ୍ୟାଖ୍ୟା ନିମନ୍ତେ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଶ୍ରୀମତୀ ଉଷାରାଣୀ ମଲ୍ଲିକ ମ୍ୟାଡାମ ମହୋଦୟଙ୍କୁ ଧନ୍ୟବାଦ ଅର୍ପଣ କରିବା ନିମନ୍ତେ।
ସ୍ବାମୀ ବିବେକାନନ୍ଦ ଲୋକ ସଂସଦ ବିଚାରଧାରା ବିଭାଗ କେନ୍ଦ୍ରାପଡ଼ାର 59ତମ ଇ ପାଠଚକ୍ର ସାନ୍ଧ୍ୟକାଳୀନ ଆସରରେ ଆଧ୍ୟାତ୍ମିକ ଚିନ୍ତା ଚେତନାରେ ଭାବ ବିମୁଗ୍ଧ ଋଷି ପ୍ରତିମ ପ୍ରାଜ୍ଞ ବିଜ୍ଞ ଗୁଣୀ ଜ୍ଞାନୀ ବରିଷ୍ଠ କନିଷ୍ଠ ମାନଙ୍କୁ ବ୍ୟକ୍ତିତ୍ୱ ମାନଙ୍କୁ ସର୍ବପ୍ରଥମେ ମୋର ଈଶ୍ୱରୀୟ ପ୍ରଣାମ, ଶୁଭକାମନା ଓ ଅନେକ ଅନେକ ଶୁଭେଚ୍ଛା ଜ୍ଞାପନ କରୁଛି। ଧନ୍ୟବାଦର ଯାହା ମୁଁ ଶୁଣିଲି ଆମର ସଭାପତି ମହୋଦୟଙ୍କ ଠାରୁ, ତାପରେ ମତେ ଧନ୍ୟବାଦ ବୋଲି କହିବାକୁ ମୋର ଆଉ ଇଚ୍ଛା ହଉନି। ତଥାପି ଯେହେତୁ ଏହା ଏକ ପର୍ବ, ସେଇ ଧନ୍ୟବାଦ ପର୍ବର ଅୟମାରମ୍ଭରେ ଉପସ୍ଥାପିକା ସୁଶ୍ରୀ ଐଶ୍ୱର୍ଯ୍ୟା ସ୍ୱାଇଁ ଭଉଣୀଙ୍କର ସ୍ୱତନ୍ତ୍ର ସୁନ୍ଦର ଉପସ୍ଥାପନା ଶୈଳୀ ପାଇଁ ତାଙ୍କୁ ଧନ୍ୟବାଦ ଜଣାଉଛି। ଧନ୍ୟବାଦ ଜଣାଉଛି ଶ୍ରୀ ଦୁର୍ଗା ପ୍ରସାଦ ପଣ୍ଡା ଭାଇଙ୍କୁ, ଯାହାଙ୍କର ଶାଶ୍ୱତ ଭାବନା ଓ ବିଭୁ ଚିନ୍ତନର ସୁନ୍ଦର ଭକ୍ତି ଅର୍ଘ୍ୟମନରେ ଶାନ୍ତି ଓ ଭଗବାନଙ୍କର ରୂପକାନ୍ତିର ଉଦ୍ରେକ କରିପାରିଲା। ସୁଶ୍ରୀ ବିଶ୍ୱବିଜୟିନୀଙ୍କ ବିବେକ ବାଣୀ ପଠନ ଶୈଳୀ ଅତ୍ୟନ୍ତ ମନୋମୁଗ୍ଧକର। ଏହି ଅମୃତ ତୁଲ୍ୟ ବିବେକ ବାଣୀ ଭାଗବତ ବାଣୀ ପରି ଉଚ୍ଚକୋଟୀର ଓ ମନଛୁଆଁ ହୋଇଥିବାରୁ ତାଙ୍କୁ ଅନେକ ଅନେକ ଧନ୍ୟବାଦ। ପୁଣି ଧନ୍ୟବାଦ ଜ୍ଞାପନ କରୁଛି ସଭାପତି ଡକ୍ଟର କାଳୀପ୍ରସନ୍ନ ଶତପଥୀ ମହୋଦୟଙ୍କୁ, ତାଙ୍କର ବିଶ୍ଳେଷଣାତ୍ମକ ପ୍ରେରଣାଦାୟୀ ସ୍ୱତନ୍ତ୍ର ଶୈଳୀର ସଭା ସୁପରିଚାଳନା ଯୋଗୁଁ। ସର୍ବୋପରି ସୁବକ୍ତା ଡକ୍ଟର ବିଭୂତିଭୂଷଣ ମହାପାତ୍ର ମହୋଦୟଙ୍କ ବକ୍ତବ୍ୟର ମହାର୍ଘ ମୁହୂର୍ତ୍ତମାନଙ୍କର ପ୍ରେରଣାଦାୟୀ ବହୁମୂଲ୍ୟ ତଥ୍ୟଗର୍ଭକ ପ୍ରସଙ୍ଗ ସ୍ବାମୀ ବିବେକାନନ୍ଦଙ୍କ ଦୃଷ୍ଟିରେ ପାରିବାରିକ ତଥା ଶୈକ୍ଷିକ ଅନୁଷ୍ଠାନରେ ନୈତିକ ମୂଲ୍ୟବୋଧ ଶିକ୍ଷାର ଗୂଢ଼ତତ୍ତ୍ୱ ଅବର୍ଣ୍ଣନୀୟ। ଅତୀତର ଏବଂ ବର୍ତ୍ତମାନର ଶିକ୍ଷାର ପଦ୍ଧତିକୁ ନେଇ ତାଙ୍କର ବିବେକାନନ୍ଦଙ୍କ ମତରେ ସେ ଯାହା ବର୍ଣ୍ଣନା କଲେ, ସେଥିପାଇଁ ଆସର ତରଫରୁ ତାଙ୍କୁ ଅଜସ୍ର ଶୁଭେଚ୍ଛା ଓ ସମ୍ମାନ ସହିତ ଅଶେଷ ଅଶେଷ ଧନ୍ୟବାଦ। ଶେଷରେ ଶାନ୍ତି ପାଠ କରିବାକୁ ଥିବା ଶ୍ରୀ ନରେନ୍ଦ୍ର କୁମାର ଦାସ ଭାଇଙ୍କ ଆନ୍ତରିକ ଧନ୍ୟବାଦ ସହ ମୁଁ ମୋର ଧନ୍ୟବାଦ ପର୍ବର ଯବନିକା ଟାଣୁଛି। ଉଷାରାଣୀ ମଲ୍ଲିକ।
ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ ମ୍ୟାଡାମ। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଶ୍ରୀଯୁକ୍ତ